ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦାନନ୍ଦ ଯଶୋଦାନନ୍ଦନ ବ୍ରଜ ଜନ ରଞ୍ଜନ, ଯଶୋଦା ଯମୁନା ତୀରବନଚାରୀ, ଯମୁନା ତୀର, ଯମୁନା ତୀରବନଚାରୀ, ଯମୁନା ତୀରବନ। ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ରାଧା କୁଞ୍ଜ ବିହାରୀ, ଜୟ ରାଧା ମାଧବ କୁଞ୍ଜ ବିହାରୀ, ଜୟ ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ନିତାଇ ଗୌର ହରି ବୋଲ ହରି ବୋଲ ହରି ବୋଲ, ନିତାଇ ଗୌର ହରି ବୋଲ। ହରି ବୋଲ ନିତାଇ ଗୌର ହରି। ଜୟ ଗୌର ନିତାଇ ଗୌର ନିତାଇ, ପତିତ ପାବନ ଗୌର ନିତାଇ। ପତିତ ପାବନ ଗୌର ନିତାଇ। ଜୟ କୃଷ୍ଣ ବଳରାମ କୃଷ୍ଣ ବଳରାମ କୃଷ୍ଣ ବଳରାମ, ଜୟ ବୃନ୍ଦାବନ ଧାମ। ଜୟ କୃଷ୍ଣ ବଳରାମ ଜୟ ବୃନ୍ଦାବନ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବଳଦେବ ଜୟ ମା ସୁଭଦ୍ରା, ଜୟ ଜଗନ୍ନାଥ, ଜୟ ବଳଦେବ ଜୟ ମା ସୁଭଦ୍ରା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ନୟନ ପଥଗାମୀ ଭବତୁ ମେ। ନୟନ ପଥଗାମୀ ଭବତୁ। ଜୟ ରାଧା ମାଧବ ରାଧା ମାଧବ ରାଧେ, ଜୟ ରାଧା। ଜୟ ରାଧା ଶ୍ୟାମ ସୁନ୍ଦର ରାଧା ଶ୍ୟାମ ସୁନ୍ଦର ରାଧେ, ଜୟ ଜୟ ରାଧା ଗୋପୀନାଥ ରାଧା ଗୋପୀନାଥ ରାଧେ, ଜୟ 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 ପ୍ରଭୁପାଦ ପ୍ରଭୁପାଦ ପ୍ରଭୁପାଦ, ଜୟ ଜୟ ପ୍ରଭୁପାଦ। ଜୟ ଜୟ ଗୁରୁଦେବ ଗୁରୁଦେବ ଗୁରୁଦେବ, ଜୟ ଜୟ ଗୁରୁଦେବ। ଜୟ ଜୟ ଶ୍ରୀ ଶ୍ରୀ ରାଧା ମାଧବ କି, ଶ୍ରୀ ଶ୍ରୀ ଗୌର ନିତାଇ କି, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି, ଶ୍ରୀ ଶ୍ରୀ ରାଧା ଶ୍ୟାମ ସୁନ୍ଦର ଭଗବାନ କି, ରାଧା ଗୋପୀନାଥ ଶ୍ରୀମନ ଗୌରାଙ୍ଗ ମହାପ୍ରଭୁ କି, ଜଗତଗୁରୁ ଶ୍ରୀଲ ପ୍ରଭୁପାଦ ମହାରାଜ କି, ପତିତ ପାବନ ଶ୍ରୀଲ ଗୁରୁଦେବ କି, ସମେତ ଗୌର ଭକ୍ତ ବୃନ୍ଦ କି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବଦ୍ ଗୀତା 17 ଅଧ୍ୟାୟ ଶ୍ଲୋକ 2। ଶ୍ରୀ ଭଗବାନୁବାଚ ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାं ସା ସ୍ୱଭାବଜା ସାତ୍ତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାं ସା ସ୍ୱଭାବଜା ସାତ୍ତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାं ସା ସ୍ୱଭାବଜା ସାତ୍ତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାं ସା ସ୍ୱଭାବଜା ସାତ୍ତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ମାତାଜୀ, ତ୍ରିବିଧା ଭବତି ଶ୍ରଦ୍ଧା ଦେହିନାं ସା ସ୍ୱଭାବଜା ସାତ୍ତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାಂ ଶୃଣୁ। ଶବ୍ଦାନୁବାଦ। ଶ୍ରୀ ଭଗବାନୁବାଚ, ଶ୍ରୀ ଭଗବାନ କହିଲେ, ତ୍ରିବିଧା ତିନି ପ୍ରକାର, ଭବତି ଅଛି, ଶ୍ରଦ୍ଧା ଶ୍ରଦ୍ଧା ବା ବିଶ୍ୱାସ, ଦେହିନାମ ଦେହିର, ସା ତାହା, ସ୍ୱଭାବଜା ବ୍ୟକ୍ତିର ତ୍ରିଗୁଣମୟୀ ପ୍ରକୃତି ଅନୁଯାୟୀ, ସାତ୍ତ୍ୱିକୀ ସତ୍ୱଗୁଣ ବିଶିଷ୍ଟ, ରାଜସୀ ତମ ରଜଗୁଣ ବିଶିଷ୍ଟ, ଚ ମଧ୍ୟ, ଏବ ନିଶ୍ଚିତ ରୂପେ, ତାମସୀ ତମଗୁଣ ବିଶିଷ୍ଟ, ଚ ଏବଂ, ଇତି ଏହିପରି, ତାମ୍ ତାହା, ଶୃଣୁ ମୋଠାରୁ ଶୁଣ। ଅନୁବାଦ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ଦ୍ୱାରା। ପରମପୁରୁଷ ଭଗବାନ କହିଲେ, ଜୀବାତ୍ମା ଦ୍ୱାରା ଲବ୍ଧ ପ୍ରକୃତିର ଗୁଣାନୁଯାୟୀ ବ୍ୟକ୍ତିର ଶ୍ରଦ୍ଧା ବା ବିଶ୍ୱାସ ତିନି ପ୍ରକାର ହୋଇପାରେ, ଯଥା ସାତ୍ତ୍ୱିକ ଶ୍ରଦ୍ଧା, ରାଜସିକ ଶ୍ରଦ୍ଧା ଏବଂ ତାମସିକ ଶ୍ରଦ୍ଧା। ବର୍ତ୍ତମାନ ମୋଠାରୁ ସେସବୁ କଥା ଶୁଣ। ଭାବାର୍ଥ ଶ୍ରୀଲ ପ୍ରଭୁପାଦ ମହାରାଜଙ୍କ ଦ୍ୱାରା ଏବଂ ଓଡ଼ିଆ ଅନୁବାଦ ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜଙ୍କ ଦ୍ୱାରା। ଯେଉଁମାନେ ଶାସ୍ତ୍ରବିଧି ବା ଶାସ୍ତ୍ର ନିର୍ଦ୍ଦେଶ ଜାଣିଥାନ୍ତି, କିନ୍ତୁ ଆଳସ୍ୟର ବଶବର୍ତ୍ତୀ ହୋଇ ସେସବୁ ବିଧି ନିର୍ଦ୍ଦେଶ ପାଳନ କରନ୍ତି ନାହିଁ, ସେମାନେ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ପୂର୍ବଜନ୍ମର କର୍ମ, ଅର୍ଥାତ୍ ପୂର୍ବଜନ୍ମରେ ସେମାନେ ସତ୍ୱ, ରଜ କିମ୍ବା ତମ ଗୁଣାଧୀନ ହୋଇ ଯେଉଁ ସବୁ କର୍ମ କରିଥାନ୍ତି, ସେହି ଅନୁଯାୟୀ ସେମାନେ ଏକ ପ୍ରକୃତି ଇହ ଜନ୍ମରେ ପ୍ରାପ୍ତ ହୁଅନ୍ତି। ଜୀବ ଭୂତ ପ୍ରକୃତିର ସଂସ୍ପର୍ଶରେ ଆସୁଥିବାରୁ ପ୍ରକୃତିର ବିଭିନ୍ନ ଗୁଣ ସହ ଜୀବର ସଂସର୍ଗ ଚିରନ୍ତନ ଭାବେ ଚାଲିଛି। ଜୀବ ପ୍ରକୃତିର ଏ ଗୁଣମାନଙ୍କ ସହ ସମ୍ପର୍କ ନେଇ ତାର ମନୋବୃତ୍ତି ଗଠିତ ହୁଏ। କିନ୍ତୁ ଏ ପ୍ରକୃତିର ପରିବର୍ତ୍ତନ ହୋଇପାରିବ ଯେତେବେଳେ ଜୀବ ଏକ ଉପଯୁକ୍ତ ଗୁରୁ ବା ଆଚାର୍ଯ୍ୟଙ୍କର ସଙ୍ଗ ଲାଭ କରିପାରିବ ଏବଂ ତାଙ୍କର ନିର୍ଦ୍ଦେଶ ବା ଶାସ୍ତ୍ର ନିର୍ଦ୍ଦେଶ ବା ନିୟମକୁ ପାଳନ କରିପାରିବ। ସାଧାରଣତଃ ବ୍ୟକ୍ତି ତମ ଗୁଣରୁ ସତ୍ୱଗୁଣକୁ କିମ୍ବା ରଜଗୁଣରୁ ସତ୍ୱଗୁଣକୁ ନିଜର ଅବସ୍ଥାନ ପରିବର୍ତ୍ତନ କରେ। ଶେଷ କଥା ହେଉଛି, କୌଣସି ଏକ ନିର୍ଦ୍ଦିଷ୍ଟ ପ୍ରାକୃତିକ ଗୁଣକୁ ଅନ୍ଧ ଭାବରେ ଅନୁସରଣ କଲେ ବ୍ୟକ୍ତି କଦାପି ପରମ ସିଦ୍ଧି ଅବସ୍ଥାକୁ ଉନ୍ନୀତ ହୋଇପାରିବ ନାହିଁ। ଏକ ଉପଯୁକ୍ତ ଆଚାର୍ଯ୍ୟ ବା ଗୁରୁଙ୍କ ସାହଚର୍ଯ୍ୟରେ ବ୍ୟକ୍ତି ବଡ଼ ସାବଧାନ ସହକାରେ ବୁଦ୍ଧି ବିବେକ ଖଟାଇ ବିଚାର କରିବା ଉଚିତ। ଏହିପରି ନିଜର ଅବସ୍ଥାକୁ ପରିବର୍ତ୍ତନ କରିପାରେ ନୀଚତର ଗୁଣାବସ୍ଥାନରୁ ଉଚ୍ଚତର। ଏହିପରି ବ୍ୟକ୍ତି ନିଜର ଅବସ୍ଥାକୁ ପରିବର୍ତ୍ତନ କରିପାରେ, ନୀଚତର ଗୁଣାବସ୍ଥାନରୁ ଉଚ୍ଚତର ଗୁଣାବସ୍ଥାନକୁ ନିଜକୁ ପରିବର୍ତ୍ତନ କରିପାରେ ବା ସ୍ଥାନାନ୍ତର କରିପାରେ। ଜୟ ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ। ଶ୍ରୀଲ ଗୌରଗୋବିନ୍ଦ ସ୍ୱାମୀ ଗୁରୁ ମହାରାଜ କି ଜୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକं। ବନ୍ଦେ ଅହଂ ଶ୍ରୀଗୁରୋଃ ଶ୍ରୀଯୁତପଦକମଳं ଶ୍ରୀଗୁରୂନ୍ ବୈଷ୍ଣବାଂଶ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥ ନ୍ୱିतं तं ସଜୀବं ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାନ୍ ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ନମୋ ବିଷ୍ଣୁପାଦାୟ କୃଷ୍ଣପୃଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହରେ କୃଷ୍ଣ। ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜିର ଭଗବତ ଗୀତାର ଏହି ଆଲୋଚନା ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ଇସ୍କନ ଶାଖା ତରଫରୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ଭଗବତ ଗୀତାର ସପ୍ତଦଶ ଅଧ୍ୟାୟ ଦ୍ୱିତୀୟ ଶ୍ଲୋକ। ତ ଏଇ ଅଧ୍ୟାୟର ନାମ ହେଉଛି ଶ୍ରଦ୍ଧାତ୍ରୟ ବିଭାଗ ଯୋଗ ବା ଶ୍ରଦ୍ଧାର ତିନି ପ୍ରକାର ଭେଦ। ଏଇ ଅଧ୍ୟାୟରେ ଶ୍ରଦ୍ଧାର ଯେଉଁ ତିନି ପ୍ରକାର ଭେଦ ବା ବିଭାଗ ରହିଛି ସେ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତ ଗତକାଲି ଯେଉଁମାନେ ନିୟମିତ ଭାବରେ ଶ୍ରବଣ କରୁଥିବେ, ଗତକାଲି ଏଇ ଅଧ୍ୟାୟର ପ୍ରଥମ ଶ୍ଲୋକରେ ଆଲୋଚନା କରାଯାଇଥିଲା ଯେ ଅର୍ଜୁନ ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ ପଚାରୁଛନ୍ତି ଯେ ହେ କୃଷ୍ଣ, ଯେଉଁ ବ୍ୟକ୍ତି ଯେ ଶାସ୍ତ୍ର ବିଧିମ୍ ଉତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାಂ ନିଷ୍ଠା ତୁ କା କୃଷ୍ଣ ସତ୍ତ୍ୱମ୍ ଆହ ରଜସ୍ତମଃ। ଅର୍ଥାତ୍ ଅର୍ଜୁନ କହିଲେ, ହେ କୃଷ୍ଣ, ଯେଉଁ ବ୍ୟକ୍ତି ଶାସ୍ତ୍ର ନିର୍ଦ୍ଦେଶ ନ ମାନି ନିଜ ମନ ଇଚ୍ଛା ବା ନିଜ ଖୁସି ଅନୁଯାୟୀ ପୂଜା ବା ଆରାଧନା କରେ, ସେ କି ପ୍ରକାର ଅଟେ? ସେ ସତ୍ୱଗୁଣରେ ନା ରଜଗୁଣରେ ନା ତମ ଗୁଣରେ ଅବସ୍ଥାନ କରେ? ସେ କେଉଁ ଗୁଣରେ ଅବସ୍ଥାନ କରେ? ତ ଅର୍ଜୁନଙ୍କର ପ୍ରଶ୍ନ ଥିଲା ଯେ ଯେଉଁ ବ୍ୟକ୍ତି ଯେଉଁମାନେ ଶାସ୍ତ୍ର ନିର୍ଦ୍ଦେଶ ନ ମାନନ୍ତି ବା ନିଜର ମନ ମୁତାବକ ବା ଖାମଖିଆଲ ଭାବରେ ଯେକୌଣସି ପ୍ରକାର ମନକୁ ଆସିଲା ଗୋଟେ ପ୍ରକାର ପୂଜା ବା ଆରାଧନା କରନ୍ତି। ଆପଣମାନେ ସମାଜରେ ବି ମଧ୍ୟ ଦେଖିଥିବେ, ମାନେ ବହୁତ ଲୋକ ଆଜିକାଲି ତ ସମାଜରେ ଏଇଟା ବିଶେଷ କରି ବହୁଳ ଭାବରେ ପ୍ରଚଳିତ ହେଉଛି। କ'ଣ ଗୋଟେ ମନକୁ ଆସିଲା ସେଇ ପୂଜା କରିବା ବା ସେଇ ଦେବତାଙ୍କର ପୂଜା କରିବା। ଦିନକୁ ଦିନ ନୂଆ ନୂଆ ଦେବତା ସୃଷ୍ଟି ହେଉଛନ୍ତି କଳିଯୁଗରେ, ନୂଆ ନୂଆ ବାବା, ନୂଆ ନୂଆ ଭଗବାନ, ନୂଆ ନୂଆ ପ୍ରକାର ପୂଜା ବିଧି ଆରାଧନା। ଯେମିତି ମୁଁ 10 ବର୍ଷ ତଳର କଥା କହୁଛି, ମୁଁ ଏଇ ଆମର ଏଇ ବ୍ରହ୍ମଚାରୀ ଜୀବନରେ ପ୍ରବେଶ କରିବା ପୂର୍ବରୁ ମୁଁ ଦେଖିଛି, ମାନେ ସେଇ ସମୟରେ ଗୋଟେ ଟ୍ରେଣ୍ଡ ମାନେ ଧାରା ଗୋଟେ ସମାଜରେ ପ୍ରଚଳିତ ହେଲା, ଯେମିତି ଭାଇ ଓଷା, ଭଣଜା ଓଷା, ଅଜା ଓଷା, ମାଇଁ ଓଷା, କ'ଣ କ'ଣ ସବୁ ବାହାରିଲା। ମାନେ ଆମ ପଟେ ସେଟା ଚାଲିଥିଲା, ଅନ୍ୟ ମୁଁ ଜାଣିନି ହୁଏତ ଓଡ଼ିଶା ସାରା ଏଇଟା ଚାଲିଥିବ କି କ'ଣ। ମନେକର ମାଇଁ ଓଷା ହେବ, ମାଇଁକୁ ଭଣଜା ଘର ଲୁଗା ଦେବେ, 21 ଟଙ୍କା କ'ଣ 21 ପ୍ରକାର ଫଳ, କ'ଣ ଟଙ୍କା, କ'ଣ କ'ଣ ଦେବେ, ସେ ଭଣଜା ନାଁରେ ମାଇଁ ପୂଜା କରିବ। ସେମିତି ସବୁ ତାପରେ ସବୁ ବାହାରି ପଡ଼ିଲା, ଆଈ ଓଷା, ଅଜା ଓଷା, ମାନେ କ'ଣ କ'ଣ ସବୁ ଗୋଟେ ପରେ ଗୋଟେ ବାହାରିଲା। ତ ଏଇଗୁଡ଼ା ଦେଖନ୍ତୁ, ଏଇଗୁଡ଼ା ସବୁ ବୈଦିକ ଶାସ୍ତ୍ର ସମ୍ମତ ନୁହେଁ, ଏଗୁଡ଼ା ଦିନକୁ ଦିନ ନୂଆ ନୂଆ ବାହାରୁଛି। ସେଟା ଯେମିତି ଗୋଟେ କୁହାଗଲା, ସେମିତି ବିଭିନ୍ନ ଦେବତା ନୂଆ ନୂଆ କଳିଯୁଗ ହେବା, କଳିଯୁଗ ମାନେ ଯେତେ ବଢ଼ୁଛି ଦେବତାମାନଙ୍କ ସଂଖ୍ୟା ବି ବଢ଼ୁଛି। ଶାସ୍ତ୍ରରେ କୁହାଯାଇଛି 33 କୋଟି ଦେବତା ବା 33 କୋଟି ଦେବତା, କିନ୍ତୁ କଳିଯୁଗରେ ଆହୁରି ଦେବତାମାନେ ବଢ଼ିଗଲେଣି। ଯେମିତି ସାଇ ବାବା, ବାଗେଶ୍ୱର ବାବା, କ'ଣ କ'ଣ ସାରଥୀ ବାବା, ଏବେ କଳ୍କି ବାବା ବାହାରିଥିଲେ, ବହୁତ ବାବା ବା ସେ ବାବା ତ ନୁହନ୍ତି, ସେ ଭଗବାନ ଲୋକଙ୍କ ଦୃଷ୍ଟିରୁ। ଆଶାରାମ ବାପୁ, କ'ଣ କ'ଣ ସବୁ ଭଗବାନ ସବୁ ବାହାରିଗଲେଣି। କିନ୍ତୁ ଦେଖନ୍ତୁ, ଆମେମାନେ ଜାଣି ରଖିବା ଉଚିତ, ଯିଏ ଭଗବାନ ଶାସ୍ତ୍ରରେ ସେ ସବୁ ଆଗରୁ ଲେଖା ସରିଛି। ଭଗବାନଙ୍କର କେଉଁ ଯୁଗରେ କେଉଁ ଅବତାର ନେବେ ତାହା ଶାସ୍ତ୍ରରେ ବହୁତ ବହୁତ ଆଗରୁ ବେଦରେ ବା ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି। ଯେମିତି କଳିଯୁଗରେ ଭଗବାନ ହେଉଛନ୍ତି କିଏ? ଚୈତନ୍ୟ ମହାପ୍ରଭୁ। କିନ୍ତୁ ବହୁତ ଜଣ ଲୋକ ଜାଣନ୍ତିନି ଯେ ମହାପ୍ରଭୁ ହେଉଛନ୍ତି ଭଗବାନ ବୋଲି। କାରଣ ଭଗବାନ ବି ମହାପ୍ରଭୁ ନିଜକୁ ଭଗବାନ ରୂପରେ ନିଜକୁ ପରିଚୟ ପ୍ରଦାନ କରିନାହାନ୍ତି, କାରଣ ସେ ଭକ୍ତ ରୂପରେ ଆସିଥିଲେ। ସ୍ୱୟଂ କୃଷ୍ଣ କଳିଯୁଗରେ ଭକ୍ତ ଅବତାରରେ ଆସିଥିଲେ। ଏଇ ଭକ୍ତି ଯୋଗ ବା ଭକ୍ତିଟା ଯେଉଁ ଭଗବାନ କୃଷ୍ଣ ଅର୍ଜୁନରେ, ଭଗବାନ କୃଷ୍ଣ ଭଗବତ ଗୀତାରେ ଅର୍ଜୁନଙ୍କୁ ଯେଉଁ ଉପଦେଶ ଦେଇଦେଲେ, ସେଇ ସବୁ ଉପଦେଶ ମାନେ କେମିତି ଜଣେ ନିଜ ଜୀବନରେ ବାସ୍ତବିକ ରୂପରେ ଆଚରଣ କରିପାରେ, ସେଇଟା ଶିକ୍ଷା ଦେବା ପାଇଁ ମହାପ୍ରଭୁ ସ୍ୱୟଂ କୃଷ୍ଣ ଦ୍ୱାପର ଯୁଗରେ ତ କୃଷ୍ଣ ରୂପରେ ଆସିଥିଲେ, କଳି ଯୁଗରେ, ହରେ କୃଷ୍ଣ, କେହି କଥା ହୁଅନ୍ତୁନି ମା, ହରେ କୃଷ୍ଣ। ତ କଳି ଯୁଗରେ ସ୍ୱୟଂ କୃଷ୍ଣ ଭଗବାନ ଚୈତନ୍ୟ ମହାପ୍ରଭୁଙ୍କ ରୂପରେ ଆସିଲେ। ଆଉ ମହାପ୍ରଭୁଙ୍କୁ ଛନ୍ନ ଅବତାର କୁହାଯାଏ, କାରଣ ସେ ନିଜକୁ ଗୋପନୀୟ ଭାବରେ ରଖିଥିଲେ। ଯେଉଁମାନେ କେବଳ ଭାଗ୍ୟବାନ, ହରେ କୃଷ୍ଣ, ଶ୍ରୀ ଶ୍ରୀ ଗୌରନିତାଇ କି ଜୟ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ। ତ କଳିଯୁଗରେ ଯେଉଁମାନେ ଭାଗ୍ୟବାନ ସେମାନେ ଜାଣିପାରିବେ ଯେ ଚୈତନ୍ୟ ମହାପ୍ରଭୁ ଭଗବାନ ବୋଲି, ନହେଲେ ସମସ୍ତେ ଭଗବାନ ବୋଲି ତାଙ୍କୁ ଜାଣିପାରିବେ ନାହିଁ। ଦେଖନ୍ତୁ, କଳିଯୁଗକୁ ମାନେ ଭଗବାନଙ୍କୁ ତ୍ରିଯୁଗ କୁହାଯାଏ। ତ୍ରିଯୁଗର ଅର୍ଥ ହେଉଛି, ଆମେ ଜାଣିଛେ ଚାରିଟା ଯୁଗ ରହିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି। କିନ୍ତୁ ଭଗବାନଙ୍କୁ ତ୍ରିଯୁଗ କୁହାଯାଏ କାହିଁକି ନା ଭଗବାନ ତିନିଟା ଯୁଗରେ ଆସନ୍ତି, ସତ୍ୟରେ ଆସନ୍ତି, ତ୍ରେତୟାରେ ଆଉ ଦ୍ୱାପରରେ। ସତ୍ୟ ଯୁଗରେ ଆମେ ଜାଣିଛେ ଭଗବାନଙ୍କର ବିଭିନ୍ନ ସବୁ ଯେଉଁ ଅବତାର ରହିଛି, ମାନେ ରକ୍ତ ବର୍ଣ୍ଣର, ପୀତ ବର୍ଣ୍ଣର, ଏମିତି ସବୁ ଅବତାର ରହିଛି ସବୁ। ସେସବୁ ସତ୍ୟ ଯୁଗରେ ଭଗବାନ ଆସିଥିଲେ। ଯେଉଁ କଚ୍ଛପ, ନୃସିଂହ, ବାମନ, ଏସବୁ ସତ୍ୟ ଯୁଗର ଅବତାର ଭଗବାନ ବିଷ୍ଣୁଙ୍କର। ସେମିତି ତ୍ରେତୟା ଯୁଗରେ ଆମେ ସମସ୍ତେ ଜାଣିଛେ ଭଗବାନ ରାମଚନ୍ଦ୍ର, ଆଉ ଦ୍ୱାପର ଯୁଗରେ ଭଗବାନ କୃଷ୍ଣଚନ୍ଦ୍ର ଆସିଥିଲେ। କିନ୍ତୁ କଳି ଯୁଗରେ ଭଗବାନଙ୍କର ଅବତାର କିଏ? ହଁ, ଜଗନ୍ନାଥ। କିନ୍ତୁ ଜଗନ୍ନାଥ ବି ଜଗନ୍ନାଥ ହେଉଛନ୍ତି କୃଷ୍ଣ, ସେ ଅଲଗା ଆମର ବିଷୟବସ୍ତୁ। ମାନେ ବହୁ ଜଣ ବି ଆମେ ଜାଣନ୍ତିନି ଯେ ଜଗନ୍ନାଥ କୃଷ୍ଣ ବୋଲି। ମୋ କଥା ମୁଁ ନିଜେ କହୁଛି, ମୁଁ ବି ଜାଣିନଥିଲି ଭକ୍ତିମୟ ଇସ୍କନରେ ଆସିବା ପୂର୍ବରୁ ମୁଁ ଭାବୁଥିଲି ଜଗନ୍ନାଥ ଜଣେ, କୃଷ୍ଣ ଜଣେ, କିନ୍ତୁ କୃଷ୍ଣ ହିଁ ଜଗନ୍ନାଥ। ତାର ତ ସେ ବିଷୟବସ୍ତୁ ଅଲଗା, ଆମେ ସେ ଯୁଗ ଯାଉନେ। କିନ୍ତୁ କଳିଯୁଗର ଅବତାର କିଏ କୁହନ୍ତୁ? ଚୈତନ୍ୟ ମହାପ୍ରଭୁ। ହରେ କୃଷ୍ଣ, ଧନ୍ୟବାଦ। କିନ୍ତୁ ସମସ୍ତେ ଜାଣନ୍ତିନି ଚୈତନ୍ୟ ମହାପ୍ରଭୁ କଳିଯୁଗର ଅବତାର। କାହିଁକି ଦେଖନ୍ତୁ, ଆମକୁ ଆମର ସାଧାରଣତଃ କ'ଣ, ଆମର ପିଲା ଅବସ୍ଥାରେ ଯେମିତି କୁହାଯାଏ, ଗୋଟେ ମାଟିକୁ କଞ୍ଚା ଅବସ୍ଥାରେ ଆମେ ଯେମିତି ଛାଞ୍ଚରେ ପକାଇଦେବା, ଜୀବନ ସାରା ସେଇ ଛାଞ୍ଚରେ ଆମେ ପଡ଼ିଲେ। ଆମକୁ ପିଲାବେଳେ ଆମର ପଢ଼ା ବହିରେ ବା ଆମକୁ ଅନ୍ୟମାନେ ଗୁରୁଜନମାନେ ଯାହା ଶିଖେଇ ଦେଲେ ଆମ ମୁଣ୍ଡରେ ସେଇଟା ଲୋଡ଼ ହେଇକି ରହିଯାଉଛି। ଆମକୁ ପଢ଼ା ବହିରେ ପଢ଼ାଗଲା ଯେ ଚୈତନ୍ୟ ମହାପ୍ରଭୁ ହେଉଛନ୍ତି ଜଣେ ମହାପୁରୁଷ। ତାଙ୍କୁ କେଉଁଠି ଦେଖନ୍ତୁ ପଢ଼ା ବହିରେ ଭଗବାନ ବୋଲି ମାନେ ଉଲ୍ଲେଖ କରାଯାଇନି। ଶାସ୍ତ୍ରରେ କିନ୍ତୁ ଉଲ୍ଲେଖ ଅଛି ଯେ ଚୈତନ୍ୟ ମହାପ୍ରଭୁ ଭଗବାନ। ଭାଗବତମ, ଶ୍ରୀମଦ୍ ଭାଗବତମ, ପଦ୍ମ ପୁରାଣ, ଏମିତି ବହୁତ ପୁରାଣରେ ଭୁରି ଭୁରି ପ୍ରମାଣ ରହିଛି ଚୈତନ୍ୟ ମହାପ୍ରଭୁ ଭଗବାନ ବୋଲି, ସ୍ୱୟଂ କୃଷ୍ଣ ବୋଲି। ଏପରିକି ଚୈତନ୍ୟ ମହାପ୍ରଭୁ ମାତ୍ର 500 ବର୍ଷ ପୂର୍ବରେ ଏ ଧରାଧାମରେ ଆବିର୍ଭାବ ହୋଇଥିଲେ। ଆଉ ଚୈତନ୍ୟ ମହାପ୍ରଭୁ ଆବିର୍ଭାବ ହେବାର ବହୁ ପୂର୍ବରୁ ଏ ଯେଉଁ ପଦ୍ମ ପୁରାଣ କହନ୍ତୁ, ଶ୍ରୀମଦ୍ ଭାଗବତମ କହନ୍ତୁ, ଶ୍ରୀମଦ୍ ଭାଗବତମ ତ କିଏ ବ୍ୟାସଦେବ ରଚନା କରିଥିଲେ, ସେ ତ ସତ୍ୟ ଯୁଗର ଘଟଣା। ସତ୍ୟ ଯୁଗରୁ ମାନେ ଭାଗବତମରେ ବର୍ଣ୍ଣନା ଅଛି ଯେ କୃଷ୍ଣ ବର୍ଣ୍ଣମ ତୁଷା କୃଷ୍ଣମ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଶ୍ୱଦମ। ଏଇଟା ଭାଗବତମରେ ଏଇ ଶ୍ଲୋକ ବର୍ଣ୍ଣନା ରହିଛି ଯେ ସ୍ୱୟଂ କୃଷ୍ଣ, କୃଷ୍ଣ ବର୍ଣ୍ଣମ ତୁଷା କୃଷ୍ଣମ ସାଙ୍ଗ ପାଙ୍ଗାସ, ମାନେ ସ୍ୱୟଂ କୃଷ୍ଣ ଅକୃଷ୍ଣ ହେଇକି, ମାନେ ସେ କଳିଯୁଗରେ କିନ୍ତୁ ତାଙ୍କର ବର୍ଣ୍ଣ କୃଷ୍ଣ ବର୍ଣ୍ଣ ରହିବନି, ସେ କ'ଣ ହେଇଯିବେ ନା ଗୌରବର୍ଣ୍ଣ ହେବେ। ଆଉ ସେ ସାଙ୍ଗ ପାଙ୍ଗାସ୍ତ୍ର ପାର୍ଶ୍ୱଦ ମାନେ ସେ ଖାଲି ଏକୁଟିଆ ଆସିବନି, ତାଙ୍କର ପାର୍ଶ୍ୱଦମାନଙ୍କୁ ସାଥିରେ ଧରିକି ଆସିବେ। ଯେମିତି ଆପଣ ଆମର ଫଟୋ ଦେଖୁଥିବେ, ଆମର ଗୌରନିତାଇଙ୍କ ଅଲ୍ଟରରେ ରହିଛି, କିମ୍ବା ଗାଁ ଗହଳି ସମସ୍ତେ ଦେଖିଥିବେ ଯେଉଁ ଅଷ୍ଟପ୍ରହରୀ ହେଉଥିବ ସେଠି 5 ଜଣ ଏମିତି ହାତ ଟେକି ଠିଆ ହେଇଥିବେ। ତ ମଝିରେ ଯିଏ ହେଉଛନ୍ତି ସେ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ, ଆଉ ତାଙ୍କ ପାଖରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି ତାଙ୍କ ପାର୍ଶ୍ୱଦ ନିତ୍ୟାନନ୍ଦ ପ୍ରଭୁ, ଅଦ୍ୱୈତ ଆଚାର୍ଯ୍ୟ, ଗଦାଧର ପଣ୍ଡିତ, ଶ୍ରୀନିବାସ ପ୍ରଭୁ। ତ ଏଇମାନେ ସମସ୍ତେ ଜାଣି, ଆମେ ଅଷ୍ଟପ୍ରହରୀରେ ଦେଖୁଛେ ଏଇ 5 ଜଣଙ୍କୁ କିଏ ବୋଲି ବହୁତ ଜଣ ଜାଣିନଥିବେ। ତ ସେଇ ଭଗବାନ କୃଷ୍ଣ ହିଁ ମହାପ୍ରଭୁ ରୂପରେ ଆସିଛନ୍ତି। ତ ମୋର କହିବାର ଉଦ୍ଦେଶ୍ୟ ଦେଖନ୍ତୁ, ମହାପ୍ରଭୁ କଳିଯୁଗରେ ଆସିବେ ଏଇଟା ବହୁତ ଆଗରୁ ପ୍ରେଡିକ୍ଟ କରାଯାଇଛି ବା ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। କିନ୍ତୁ ଦେଖନ୍ତୁ ଆମେ ମାନେ ଆଜିକାଲି ସେଇଟା ଆମେ ବିଚାର କରିବା ଉଚିତ। ଆମର ଯେଉଁ ସୋ କଲ୍ଡ ଭଗବାନ ମାନେ ଏବେ ବାହାରୁଛନ୍ତି, ତଥାକଥିତ ଭଗବାନ, ସେ କଳ୍କୀ ଭଗବାନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମେ ଯେଉଁମାନେ ବୁଦ୍ଧିମାନ ସେମାନେ ସେଇଟା ଦେଖିବାର ଉଚିତ ଯେ କେଉଁ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି ଇଏ କଳିଯୁଗରେ ଭଗବାନ ଆସିବେ ବୋଲି। ତେଣୁକରି ସେସବୁ ଭାଣ୍ଡାମି କେବଳ ମନେ ରଖୁଥାନ୍ତୁ। କେବଳ ଦେଖନ୍ତୁ ଆମେ ଗୀତା ଭାଗବତ ଆମର, ଆମେମାନେ କେତେ ଭାଗ୍ୟବାନ। ଗୀତା ଭାଗବତ ଆମର ଓଡ଼ିଆ ମାନେ ଓଡ଼ିଶା ଦେଶରେ ଆମେ ଜନ୍ମଗ୍ରହଣ କରିଛେ, ଜଗନ୍ନାଥ ଦେଶ, ଭାରତବର୍ଷ ଭଳିଆ ପବିତ୍ର ଜନ୍ମଭୂମିରେ ଆମେ ଜନ୍ମଗ୍ରହଣ କରିଛେ। କିନ୍ତୁ ଆମେ ଆମର ନିଜର ଗୀତା ଭାଗବତକୁ ଛାଡ଼ିକି ଆମେ ସବୁ ସେସବୁ ପଢ଼ୁନେ ବୋଲି ଆମେ ସବୁ ଏଇ ଭୁଲ ପଥରେ ପଥିକ ହେଉଛେ ବା ଅନ୍ୟମାନଙ୍କର ପ୍ରରୋଚନାର ଶିକାର ହେଉଛେ। ତେଣୁକରି ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଗୀତା ଭାଗବତ ପଢ଼ନ୍ତୁ। ଯଦି ପଢ଼ିବେ ଆପଣ ଜୀବନରେ କେବେ ଭୁଲ ମାନେ ଠକାମିର ଶିକାର ହେଇପାରିବେ ନାହିଁ। ତ କହିବାର ଉଦ୍ଦେଶ୍ୟ, କାଲି ଯେଉଁ ଶ୍ଲୋକ ଆଲୋଚନା କରାଯାଇଥିଲା, ଅର୍ଜୁନ ଏଇ ପ୍ରଶ୍ନ ପଚାରିଥିଲେ ଯେ ଯେଉଁମାନେ ମନ ଇଚ୍ଛା ଗୋଟେ ପ୍ରକାର ଆରାଧନା କରନ୍ତି ବା ନିଜ ମନ ଇଚ୍ଛା ଗୋଟିଏ ଭଗବାନ, ସେ କ'ଣ, ଏମାନଙ୍କୁ କ'ଣ କୁହାଯାଏ? ଆମେ ଏଇ ଗତ ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ, ଏମାନେ ହେଉଛନ୍ତି ଆସୁରୀ ସମ୍ପନ୍ନ ଲୋକମାନେ। କାରଣ ସେ ନିଜେ ନିଜେ ତାଙ୍କ ମନ ଇଚ୍ଛା ଗୋଟେ ଭଗବାନ ସୃଷ୍ଟି କରିବେ। ଆଉ ଏଇସବୁ କରିବାର ମଧ୍ୟ କାରଣ ରହିଛି। ଦେଖନ୍ତୁ, ଇସ୍କନରେ ଆପଣ ଜାଣିଥିବେ, ଯେଉଁମାନେ ଇସ୍କନରେ ଜଡ଼ିତ ହେଇଛନ୍ତି ସେମାନେ ଚାରିଟା ନିୟମ ପାଳନ କରିବାକୁ ବାଧ୍ୟ। ଯେମିତିକି ଆମିଷ ବା ପିଆଜ ରସୁଣ ଖାଇବେନି, ପ୍ରଥମ ନିୟମ। ଦ୍ୱିତୀୟ ନିୟମ ହେଲା ନିଶାଦ୍ରବ୍ୟ, କୌଣସି ପ୍ରକାର ନିଶାଦ୍ରବ୍ୟ, ମଦ, ପାନ, ବିଡ଼ି, ସିଗାରେଟ, ଗୁଟକା, ଏଭଳି ଚା ଆଉ କଫି ଏହା ମଧ୍ୟ ନିଶାଦ୍ରବ୍ୟ ଯାଉଛି। ସେଟା କେହି ହେଲେ ଇଏ ମାନେ କ'ଣ ସେବନ କରନ୍ତିନି। ତାପରେ ତୃତୀୟ ହେଲା ଆମର ତାସ, ଲଟେରୀ, ଜୁଆ, ପଶା ଏଗୁଡ଼ା। ଏବଂ ଆଜିକାଲି ଯେଉଁଟା ଆମର ସେୟାର ମାର୍କେଟିଂ ମଧ୍ୟ ଦ୍ୟୁତ କ୍ରୀଡ଼ାରେ ଯାଉଛି, ମନେ ରଖିଥାନ୍ତୁ। କାରଣ ଦେଖନ୍ତୁ, ସେୟାର ମାର୍କେଟିଂରେ କେତେ ଝଗଡ଼ା ଝାଣ୍ଟି ହେଉଛି। ଆଉ ମୋବାଇଲରେ ଆଜିକାଲି ସବୁ ବାହାରିଲାଣି, କ'ଣ ଗେମ୍ ବାହାରୁଛି କି କ'ଣ, ଆପଣ ଏତିକି ଟଙ୍କା ଇନଭେଷ୍ଟ କରିବେ, ଏତିକି ଟଙ୍କା ଆସିବ ଆସିବ ଆସିବ, ପ୍ରଥମେ ସେ ଦେଖେଇଦେବ ଆପଣଙ୍କୁ ଆସିବ, ତାପରେ ଆପଣ ସବୁ ମୂଳ ପୋଛ କରିକି ନେଇଯିବ। ହଁ କି ନାହିଁ? ଏମିତି ହେଉଛି କି ନାହିଁ? ଲୋକ ଦେବାଳିଆ ହେଇଯାଉଛନ୍ତି, ମାନେ ବହୁ ସଞ୍ଚିତ ଧନ ଅର୍ଥ ଏଇଥିରେ ପଳାଉଛି ତାଙ୍କର, କେତେ ବଡ଼ ଦୁଃଖ। ତାପରେ ହେଉଛି ଚତୁର୍ଥ ହେଉଛି ଅବୈଧ ସ୍ତ୍ରୀ ସଙ୍ଗ, ଅର୍ଥାତ୍ ଯେଉଁମାନେ ସାମାଜିକ ବିଧି ହିସାବରେ ବା ଶାସ୍ତ୍ର ସମସ୍ତ ହିସାବରେ ବୈବାହିକ ବିଧି ବିବାହ ବନ୍ଧନରେ ବାନ୍ଧିଛନ୍ତି, ସେମାନେ କେବଳ ଆଉ କ'ଣ ନା ପୁତ୍ର ସନ୍ତାନ ଉତ୍ପାଦନ ଅର୍ଥେ ନୁହେଁ ଯେ ନିଜର ଇନ୍ଦ୍ରିୟ ତୃପ୍ତି ଅର୍ଥରେ ବି ମାନେ ସନ୍ତାନ ମାନେ ସହବାସ କରିବା, ଏଇଟା ମଧ୍ୟ ମାନେ କ'ଣ ପାପ କାର୍ଯ୍ୟ ଯାଉଛି, ମନେ ରଖିଥାନ୍ତୁ। କେବଳ ସନ୍ତାନ ଉତ୍ପାଦନ ଅର୍ଥରେ ଠିକ୍ ଅଛି। ଯଦି ଇନ୍ଦ୍ରିୟ ତୃପ୍ତି ପାଇଁ ବି ଆମେ ତ ବିବାହ ବନ୍ଧନ, ଯେଉଁମାନେ ବିବାହ କରୁଛନ୍ତି ପ୍ରକୃତରେ ଯେଉଁମାନେ ଆଗରୁ ସମାଜରେ ଚାରିଟା ବର୍ଣ୍ଣ ବା ଆଶ୍ରମ ପ୍ରଚଳିତ ରହିଥିଲା, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ, ଇଏ ହେଉଛି ଚାରି ବର୍ଣ୍ଣ ଏବଂ ଚାରି ଆଶ୍ରମ, ସରି ଚାରି ଆଶ୍ରମ। ଚାରି ବର୍ଣ୍ଣ ହେଲା ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥୀ, ସନ୍ନ୍ୟାସୀ। ତ ଯେଉଁମାନେ ପ୍ରଥମେ 25 ବର୍ଷ ପର୍ଯ୍ୟନ୍ତ ସମସ୍ତେ ବ୍ରହ୍ମଚର୍ଯ୍ୟ ପ୍ରଥମେ ପାଳନ କରୁଥିଲେ, ମାନେ 25 ବର୍ଷ ପର୍ଯ୍ୟନ୍ତ କେହି ବିବାହ କରୁନଥିଲେ। ଏଇଟା ହେଉଛି ବୈଦିକ ବିଧିବିଧାନ ମୁଁ କହୁଛି। ତାପରେ 25 ବର୍ଷ ପରେ ସମସ୍ତେ ଗୁରୁକୁଳରେ ବାସ କରୁଥିଲେ। ଗୁରୁକୁଳରେ କେବଳ ମାନେ କ'ଣ ପୁଅମାନଙ୍କୁ ହିଁ ରଖାଯାଉଥିଲା, ଝିଅମାନଙ୍କୁ ନାହିଁ। କାରଣ ଝିଅମାନଙ୍କୁ ଶାସ୍ତ୍ରରେ କୁହାଯାଇଛି ଯେ ସେମାନେ ଯେତେବେଳକୁ ବାଲ୍ୟ ଅବସ୍ଥାରେ ଥିବେ ସେମାନେ ପିତାମାତାଙ୍କ ଆଶ୍ରୟରେ ରହିବେ। ଯେତେବେଳେ ଯୁବତୀ ଅବସ୍ଥାରେ ବା ରହି ମାନେ ଯୁବତୀ ଅବସ୍ଥାକୁ ଆସିବେ, ସେମାନେ ବିବାହ ବନ୍ଧନରେ ବନ୍ଧିତ ହେବେ ଏବଂ ସ୍ୱାମୀର ଆଶ୍ରୟରେ ରହିବେ। ଏବଂ ସ୍ୱାମୀଙ୍କ ଅନୁପସ୍ଥିତିରେ ଯେତେବେଳେ ବୟସ ହେଇଯିବ ସେତେବେଳେ ସେ ପୁତ୍ର ସନ୍ତାନମାନଙ୍କ ବା ପୁତ୍ର କନ୍ୟାଙ୍କ ଆଶ୍ରୟରେ, କନ୍ୟା ତ ନାହିଁ, କନ୍ୟା ତ ବିବାହ ହେଇକି ଅନ୍ୟ ଘରକୁ ଚାଲିଯିବେ, ପୁତ୍ରର ଆଶ୍ରୟରେ ରହିବେ। ତେଣୁ ଦେଖନ୍ତୁ, କଳିଯୁଗରେ ଯେଉଁ ଆମର ଅଲଗା ସମ୍ପ୍ରଦାୟ ମାତା ମାନେ ରହୁଛନ୍ତି, ସେଟା ବି ବୈଦିକ ଶାସ୍ତ୍ର ହିସାବରେ ଭୁଲ। ମାତା ଝିଅମାନେ କେହିଟି କେବେ ବ୍ରହ୍ମଚାରିଣୀ ଆମର କହୁଛନ୍ତି କି ମାତା, ସେମାନେ ଝିଅମାନେ ଏଇଟା ଶାସ୍ତ୍ର ହିସାବରେ ଆଲାଉ ନୁହେଁ। ଯେଉଁମାନେ ରହୁଛନ୍ତି ଦେଖନ୍ତୁ, ଯଦି ସ୍ତ୍ରୀ ଆଉ ଛୋଟ ପିଲା ଏମାନଙ୍କୁ ସ୍ୱାଧୀନତା ଦିଆଯାଏ ବା ସ୍ୱାଧୀନ ରହେ, ସେମାନେ ବ୍ୟଭିଚାରୀ ହେଇଯିବେ ନିଶ୍ଚିତ ଏଇଟା। କାରଣ ସ୍ତ୍ରୀ ଲୋକ ସଦା ସର୍ବଦା କୌଣସି ପୁରୁଷର ଆଶ୍ରୟ ରହିବ, ସେ ପୁଅ ହେଇପାରେ, ସ୍ୱାମୀ ହେଇପାରେ, ପିତାମାତା ହେଇପାରନ୍ତି। ତେଣୁକରି ଏଇ ଯେଉଁ ମୁଁ କେଉଁଥିରୁ ଯାଉଥିଲି, ଏଇ ଯେଉଁ ଚାରି ଆଶ୍ରମରେ ତ 25 ବର୍ଷ ପର୍ଯ୍ୟନ୍ତ ପୁଅମାନେ ବ୍ରହ୍ମ ଗୁରୁକୁଳରେ ଗୁରୁଙ୍କ ଆଶ୍ରମରେ ରହୁଥିଲେ। ଯଦି 25 ବର୍ଷ ପରେ ଜଣେ ଦେଖିଲା ଯଦି ମୁଁ ସାରା ଜୀବନ ବ୍ରହ୍ମଚାରୀ ରହିପାରିବି ତାହେଲେ ଠିକ୍ ଅଛି, ସେ ବ୍ରହ୍ମଚାରୀ ଜୀବନ ତାଙ୍କୁ ଆଲାଉ କରାଯାଉଥିଲା। ସେ ସାରା ଜୀବନ ସେମିତି ଗୁରୁକୁଳରେ ରହି, ଗୁରୁଙ୍କ ଆଶ୍ରମରେ ରହି, ଗୁରୁଙ୍କ ତତ୍ତ୍ୱାବଧାନରେ ଭକ୍ତିମୟ ଜୀବନ ଅଭ୍ୟାସ କରୁଥିଲା ଏବଂ ଶେଷରେ ଭଗବାନଙ୍କ ଧାମକୁ ଯାଉଥିଲା। କିନ୍ତୁ ଯେଉଁମାନେ ଦେଖୁଥିଲେ ଯେ ନାଇଁ, ଆମ ଦ୍ୱାରା ଏଇ ବ୍ରହ୍ମଚର୍ଯ୍ୟ ଆଶ୍ରମ ସାରା ଜୀବନ ଆମେ ପାଳନ କରିପାରିବୁ ନାହିଁ, ଠିକ୍ ଅଛି, ସେମାନେ ବିବାହ ବନ୍ଧନରେ ବନ୍ଧିତ ହେଉଥିଲେ। ହେଲେ ବି ତାଙ୍କର ଏଇ କଣ୍ଟ୍ରୋଲ ସବୁ ରହିଥିଲା ଯେ ମାନେ ମୁଁ କହିଛି ପୂର୍ବ କ୍ଲାସ୍ ମାନଙ୍କରେ କହିଛି, ଯେଉଁମାନେ ଶୁଣୁଥିବେ ସେମାନେ ମନ ଇଚ୍ଛା ସହବାସ କରିପାରିବେ ନାହିଁ। ଶାସ୍ତ୍ରରେ ନିୟମ ଅଛି କେତେ ଥର ସହବାସ କରିବ ବର୍ଷକୁ ବା କେଉଁ ଉଦ୍ଦେଶ୍ୟରେ କରିବ। ସହବାସ କରିବା ପୂର୍ବରୁ ତାର ନିୟମ ରହିଛି। ଭଗବାନଙ୍କ ନାମ ଜପ ସମସ୍ତେ କରିବେ ସେଇଦିନ, ଦିନକୁ ପୁଣି ସେଇଦିନ 64 ମାଳା ଭଗବାନଙ୍କ ନାମ ଜପ କରିବେ। ତ ଆମର ଚେତନା ସେଇ ମାନେ ସେଇ ଏଇସବୁ କରିବାର ଉଦ୍ଦେଶ୍ୟ ହେଉଛି, ଏସବୁ କରିବା ଦ୍ୱାରା ଆମ ଚେତନା ସେତିକି ଶୁଦ୍ଧ ଥିବ, ଆଉ ସହବାସ ହେବା ଫଳରେ ଆମର ମାନେ ମାତାର ଗର୍ଭକୁ ବା ପିତାର ବୀର୍ଯ୍ୟକୁ ଆଶ୍ରୟ କରି ଗୋଟେ ଉତ୍ତମ ଆତ୍ମା ଆଶ୍ରୟ କରିକି, ମାତାର ଗର୍ଭକୁ ଆଶ୍ରୟ କରି ଗୋଟେ ଉତ୍ତମ ସନ୍ତାନ ଜନ୍ମ ହେବ। ଆଜିକାଲି ଦେଖନ୍ତୁ, ଏଇସବୁ ଜିନିଷ ହେଉନି ବୋଲି ସଂସାରରେ ଏଇଭଳି ମାନେ କ'ଣ କେଉଁ ଭଳି ଛୁଆ ସବୁ ଜନ୍ମ ହେଉଛନ୍ତି ଆଜିକାଲି। ସେମାନେ ବାପା ମାଆଙ୍କର, ସମାଜର, ପଡ଼ିଶା ଘର, ଗାଁର, ଦେଶର ସମସ୍ତଙ୍କର ମୁଣ୍ଡ ବିନ୍ଧାର କାରଣ ହେଉଛନ୍ତି। କାରଣ ୟାର ଏଥିପାଇଁ ଦାୟୀ ହେଉଛନ୍ତି ପିତାମାତା। ପିତାମାତା ଯେହେତୁ ଉପଯୁକ୍ତ ଭାବରେ ଶାସ୍ତ୍ର ବିଧାନ ମାନୁନାହାନ୍ତି, କେବଳ ପଶୁ ଭଳି ସହବାସ କରୁଛନ୍ତି। ହଁ, ଶାସ୍ତ୍ର କୁହାଯାଇଛି, ଆହାର ନିଦ୍ରା ଭୟ ମୈଥୁନମ ଚ ସାମାନ୍ୟ ଏତାତ୍ ପଶୁଭି ନରାଣାମ ଧର୍ମ ହିଁ ଏକ ଅଧିକ ବିଶେଷ ଧର୍ମେଣ ହୀନ ପଶୁ ବିସମାନା। ଦେଖନ୍ତୁ, ଘୁଷୁରୀ କୁକୁର ବି ଛୁଆ ଜନ୍ମ କରୁଛନ୍ତି। ଆମେ ମଣିଷ ହେଇକି ଛୁଆ ଜନ୍ମ କରିଦେବାଟା ବାହାଦୁରୀ ଜିନିଷ ନୁହେଁ। ସହବାସ କଲେ ଛୁଆ ଜନ୍ମ ହେବ ହିଁ ହେବ। ସେ ଅଲଗା ରେୟାର କଥା ବା ଏକ୍ସେପସନ୍, ବିବାହ କରିକି ମଧ୍ୟ ପିଲା ହେଉନାହାନ୍ତି, ତାଙ୍କର ପୂର୍ବଜନ୍ମର କର୍ମଫଳ ରହିଛି ବା ଆପଣ ସାଇଣ୍ଟିଫିକ୍ ଦୃଷ୍ଟିରୁ ଦେଖନ୍ତୁ, ଯାହା ବି ସେ ଅଲଗା କାରଣ। କିନ୍ତୁ ନହେଲେ ସହବାସ କଲା ମାନେ ଛୁଆ ହେବ, ସେଟା କିଛି ବଡ଼ ଜିନିଷ ନୁହେଁ। ଘୁଷୁରୀ କୁକୁରମାନଙ୍କର ବି ଛୁଆ ଜନ୍ମ ହେଉଛି, ଗୋଟେ ଛୁଆ ନାହିଁ। ମଣିଷ ତ ଗୋଟେ ଛୁଆ ଜନ୍ମ କରୁଛି, ହାର୍ଡ଼ଲି ଦୁଇଟା ଛୁଆ ଜନ୍ମ କରୁଛି। ଆମେ ପେପରରେ ଦେଖୁଛେ କ୍ୱଚିତ ତିନିଟା ବି ଚାରିଟା, ବହୁତ ରେୟାର। ଘୁଷୁରୀ କୁକୁର ଜନ୍ମ କଲେ କାଳେ ତିନି ଚାରିଟା ଡର୍ଜନ ଛୁଆ ଜନ୍ମ ହେଉଛନ୍ତି। ତ ସେଇ ଦୃଷ୍ଟିରୁ ଦେଖିଲେ ଆମେ ମଣିଷ ବେଶୀ ବଡ଼ କାମ କରୁନେ। ପିଲା ଜନ୍ମ କରିବାଟା ବଡ଼ ଜିନିଷ ନୁହେଁ, କିନ୍ତୁ ଗୋଟେ ଉପଯୁକ୍ତ ସନ୍ତାନକୁ ଜନ୍ମ କରିବା ବା ସେଇ ସନ୍ତାନକୁ ଗୋଟେ କୃଷ୍ଣ ଚେତନଶୀଳ ସନ୍ତାନ କରିବା, ସେଇଟା ହେଉଛି ପ୍ରକୃତ ପିତାମାତାଙ୍କର କର୍ତ୍ତବ୍ୟ। ତ ଯେଉଁମାନେ ବ୍ରହ୍ମଚର୍ଯ୍ୟ ଆଶ୍ରମ ପାଳନ ନ କରିପାରୁଥିଲେ, ସେମାନେ ଗୃହସ୍ଥ ଆଶ୍ରମ ପ୍ରବେଶ କରୁଥିଲେ। ଯଦିଓ ସେମାନେ ଗୃହସ୍ଥ ଆଶ୍ରମ ପ୍ରବେଶ କରୁଥିଲେ, ସେଇଭଳି ବୈଦିକ ଶାସ୍ତ୍ର ନିୟମ ଅନୁସାରେ ସହବାସ କରୁଥିଲେ ଏବଂ ଜଣେ ଉପଯୁକ୍ତ ସନ୍ତାନକୁ ପ୍ରାପ୍ତ ହେଉଥିଲେ। ଏବଂ ସେଇ ସନ୍ତାନ କେବଳ ପ୍ରାପ୍ତ ହୋଇଗଲା ଯେ ପିତାମାତାଙ୍କର କର୍ତ୍ତବ୍ୟ ସରିଗଲା ସେଇଠି ନୁହେଁ, ତାକୁ କେମିତି ଜଣେ କୃଷ୍ଣ ଚେତନଶୀଳ ସନ୍ତାନ କରିବା, ସେଇଟା ପିତାମାତାଙ୍କର ଲକ୍ଷ୍ୟ ରହିବା ଦରକାର। ନିଜେ ଆଉ ପିତାମାତା କେମିତି କୃଷ୍ଣ ଚେତନଶୀଳ ସନ୍ତାନ ହେବ? ପ୍ରଥମେ ନିଜେ ତ କୃଷ୍ଣ ଚେତନଶୀଳ ହେଲେ ଯାଇକି ପିଲାକୁ କରିପାରିବ ନା। କାରଣ ଦେଖନ୍ତୁ, ବହୁତ ଜିନିଷ ଆମେ ଶିଖେଇବାକୁ ପଡ଼େନି, ଆମେ ଯେଉଁଟା ଆଚରଣ କରେ ପିଲାମାନେ ଅଟୋମେଟିକ୍ ସେଇଟା ଗ୍ରହଣ କରିଯାଆନ୍ତି। ତେଣୁକରି ପ୍ରଥମେ ଆମକୁ କୃଷ୍ଣ ଚେତନଶୀଳ ହେବାକୁ ପଡ଼ିବ। ଆଉ କୃଷ୍ଣ ଚେତନଶୀଳ ହେବାର ଅର୍ଥ କ'ଣ? ଏଇ ଚାରିଟା ନିୟମ ଯେଉଁ କୁହାହେଲା, ଏଇ ଚାରିଟା ନିଷେଧ ଯେଉଁ କୁହାହେଇଛି, ପ୍ରତ୍ୟେକ ଦେଖନ୍ତୁ ଜିନିଷରେ କିଛି ନିଷେଧ ଥାଏ, କିଛି ବିଧି ଥାଏ, ଅର୍ଥାତ୍ କିଛି କରିବାନି ଆଉ କିଛି କରିବା। ତ ଏଇ ଚାରିଟା ଜିନିଷ ଯେଉଁ ଚାରିଟା ନିୟମ କୁହାଯାଇଛି, ଇସ୍କନରେ ଆମର ସମସ୍ତେ କଡ଼ାକଡ଼ି ଭାବରେ ପାଳନ କରୁଛନ୍ତି। ଏଇ ଚାରିଟା ଜିନିଷ ପାଳନ କରି ମାନେ କରିବା ନାହିଁ, ଆଉ କ'ଣ କରିବା ନା ଭଗବାନଙ୍କର ନାମ ଜପ କରିବା, 16 ମାଳା ନାମ ଜପ ସମସ୍ତେ କରିବା। ଏଇଟା ହେଉଛି ଶାସ୍ତ୍ର ବିଧି ହିସାବରେ, ନୁହେଁ ଯେ ଇସ୍କନରେ ପ୍ରଭୁପାଦ ଗୋଟେ ନୂଆ ନିୟମ କାଢ଼ି ଦେଇଛନ୍ତି। ଏଇଟା ଦେଖନ୍ତୁ ଶାସ୍ତ୍ର, ଇସ୍କନରେ ଯାହା କିଛି ଆପଣ ଦେଖିବେ, ଯାହା ବି କିଛି କରାଯାଉଛି, ସବୁ A to Z ଶାସ୍ତ୍ର ବିଧି ହିସାବରେ। କିନ୍ତୁ ଲୋକମାନେ ଜାଣୁନାହାନ୍ତି, କହୁଛନ୍ତି ଇସ୍କନ ବାଲା କ'ଣ ଗୋଟେ ମନ ଇଚ୍ଛା ଏମିତି କରି ନୂଆ ତାଙ୍କର ଗୋଟେ ନୂଆ ବାହାରିଲାଣି। ନା ନା, ନୂଆ କିଛି ବାହାରିନି, ତମେ ଶାସ୍ତ୍ର ପଢ଼ିନ ବୋଲି ତମେ ଜାଣିନ। ଇସ୍କନକୁ ତମେ ଆଙ୍ଗୁଠି ଦେଖାଉଛ, କିନ୍ତୁ ବାହାରେ ତମେ ସବୁ କ'ଣ କରୁଛ? ଏ କଳ୍କି ବାବା, ସାରଥୀ ବାବା, ବାଗେଶ୍ୱର ବାବା, ସେଇମାନଙ୍କ ପଛରେ ପଡ଼ୁଛ। ସେତେବେଳେ ତମର କୌଣସି ପ୍ରଶ୍ନବାଚୀ ଆସୁନି ସଂସାରରେ, କିନ୍ତୁ ଜଣେ ଶୁଦ୍ଧ ସାଧୁଙ୍କ ଉପରେ ତମର ଅଙ୍ଗୁଳି ନିର୍ଦ୍ଦେଶ କରୁଛ, ତ କେତେ ବଡ଼ ଅପରାଧ ହେଉଛି ସେଇ ବିଷୟରେ। ଜଣେ ଶୁଦ୍ଧ ସାଧୁଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରିବା ପୂର୍ବରୁ ନିଜକୁ ଭଲ ଭାବରେ ମାନେ ପଚାରିବା ଉଚିତ, ମୁଁ ଯେଉଁଟା କହୁଛି ଠିକ୍ କି ଭୁଲ। ଇସ୍କନ ବାଲା କ'ଣ ଦହିବରା ବାଲା ନା ଗୁପଚୁପ ବାଲା? ଇସ୍କନ ବାଲା। ଏଇସବୁ ଜିନିଷରୁ ଯେଉଁମାନେ ରହୁଛନ୍ତି ଦୟାକରି ସେମାନେ ଦୂରେଇ ରହନ୍ତୁ, କିମ୍ବା ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କ ଠାରୁ ଦୂରେଇ ରୁହନ୍ତୁ। କାରଣ କୁହାଯାଇଛି କାରଣମ ଗୁଣସଙ୍ଗସ୍ୟ ସଦ୍ ଅସତ୍ ଯୋନି ଜନ୍ମସୁ। ଆପଣ ଯେମିତି ସଙ୍ଗ କରିବେ ସେମିତି ରଙ୍ଗ ହେବ। ଆପଣମାନେ ଆଜି ଶ୍ରଦ୍ଧା ଅଛି, ଆଜି ଇସ୍କନକୁ ଆସୁଛନ୍ତି, ଆପଣ ଯଦି ସେଇଭଳି ଲୋକମାନଙ୍କ ସଙ୍ଗ କରିବେ, ଆପଣ ବି ଧୀରେ ଧୀରେ ସେମାନଙ୍କୁ ବିଶ୍ୱାସ କରିବେ ବାଧ୍ୟ। ଏଇଟା ହେଉଛି ପ୍ରକୃତିର ନିୟମ। ଆପଣ ଯେଉଁ ଲୋକଙ୍କର ସଙ୍ଗ କରିବେ ତାଙ୍କର ଗୁଣକର୍ମ ହିସାବରେ ଆପଣ ପ୍ରଭାବିତ ହେବେ ଧୀରେ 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 ଧୀରେ। ହଁ ଠିକ୍ ଅଛି, ଇସ୍କନ ଆପଣ ଶ୍ରଦ୍ଧା ଅଛି ଆସୁଛନ୍ତି, ଧୀରେ ଧୀରେ ମାନେ ଗୋଟେ ଲୋକର କଥାକୁ ବାରମ୍ବାର ଆପଣ ଶୁଣିଲେ ଆପଣ ମନ ଭିତରେ 10% ପଶିବ, ନାଇଁ ନାଇଁ ସେ ଯେଉଁଟା କହୁଛି ମେ ବି ହେଇଥାଇପାରେ। ସେଇ ମେ ବିଟା ଏକାଳେ କନଫର୍ମ ହେଇଯିବ ଲାଷ୍ଟକୁ, 10%, 20, 20ରୁ 30 ଏମିତି ହେଇକି 100% ଆପଣ ହେଇଯିବ ଯେ ନାଇଁ ନାଇଁ ସେମାନେ ଯେଉଁଟା କହୁଛନ୍ତି ଠିକ୍, ଇସ୍କନ ବାଲା ଭୁଲ। କ'ଣ 100 ଲୋକ 1000 ଲୋକ କହୁଛନ୍ତି ଖାଲି ଇସ୍କନ ବାଲା କୋଉଟା ଠିକ୍, ଆଉ ସଂସାରରେ ଏତେ ଲୋକ ଅଛନ୍ତି ସବୁ ଭୁଲ? ଯେମିତି ଆମର କହୁଛନ୍ତି ଲୋକଙ୍କୁ ଆମେ ବହୁତ କଥା ବୁଝଉ, ଦେଖନ୍ତୁ ଏଇଟା କରନ୍ତୁନି, ଏଇଟା ପାପ କର୍ମ, ଏମିତି କରନ୍ତୁ, ସେମିତି କରନ୍ତୁ। ନା, ସମସ୍ତେ ତ ସେମିତି କରୁଛନ୍ତି। ଛାଡ଼ ଖାଇ ଦିନ ତ ସମସ୍ତେ ଖାଉଛନ୍ତି ଚିକେନ୍ ମଟନ୍, କ'ଣ ଆମେ ଖାଇଦେଲେ କ'ଣ ହେଇଯାଉଛି? ତମର ଖାଲି ଇସ୍କନ ବାଲା ଗୋଟେ, ତମର ଗୋଟେ ନୂଆ ନିୟମ, ଆଉ ତମେ ଖାଲି ଖାଉନ ବୋଲି ତମେ ଖାଲି ଆଉ ସବୁ ଗୁଡ଼ା ଖାଲି ନର୍କକୁ ପଳେଇ, ତମେ ଏକୁଟିଆ ବୈକୁଣ୍ଠକୁ ପଳେଇବ? ଏଁ ସେଇଟା ଦେଖନ୍ତୁ, ମେଜରିଟି ଜିନିଷଟା ସବୁବେଳେ ଠିକ୍ ନୁହେଁ। ବହୁତ ଲୋକ କହିଦେଉଛନ୍ତି ବୋଲି ଗୋଟେ ଜିନିଷ ସେଇଟା ଠିକ୍, ଆଉ ଯେଉଁଟା ଯେ କମ୍ ଲୋକ କହୁଛନ୍ତି ସେଇଟା ଭୁଲ, ସେଇଟା ନା। ସେଇଟା କାଳ ବା ସମୟ କହିବ କେଉଁଟା ଠିକ୍ ବା ଭୁଲ। ଆଉ ଯେତେବେଳେ ଦେଖନ୍ତୁ, ଠିକ୍ ଅଛି, ବହୁତ ଲୋକ ଚିକେନ୍ ମଟନ୍ ଖାଉଛନ୍ତି, ବହୁତ ଲୋକ ନର୍କକୁ ଯିବେ, ଆମେ ବି ତାଙ୍କ ସାଥିରେ ନର୍କକୁ ଯିବା। ଯଦି ନର୍କକୁ ଯିବା ପାଇଁ ପ୍ରସ୍ତୁତ ଅଛି, ଠିକ୍ ଅଛି, ଖାଅ, କେହି କାହାକୁ ମନା କରାହେବନି। ଦେଖନ୍ତୁ, ଭଗବାନ କୃଷ୍ଣ ବି ଅର୍ଜୁନଙ୍କୁ ଭଗବତ ଗୀତାର ସବୁ ଉପଦେଶ ଦେଇଦେଲେ, ଶେଷରେ ତାଙ୍କୁ ବାଧ୍ୟ କରିନାହାନ୍ତି। ଶେଷରେ କହିଛନ୍ତି ଯେ ଯଥେଚ୍ଛସି ତଥା କୁରୁ, ଅର୍ଥାତ୍ ତୁମର ଯାହା ଇଚ୍ଛା ସେଇଆ କର। ଦେଖନ୍ତୁ, ସ୍ୱୟଂ ଭଗବାନ କୃଷ୍ଣ ବି ବାଧ୍ୟ କରୁନାହାନ୍ତି ଯେ ମୁଁ ଏତ ତୁମକୁ ଉପଦେଶ ଦେଲି ତମେ। ତାପରେ ଅର୍ଜୁନ ବି ତାଙ୍କୁ ପ୍ରଥମରୁ କହିଛନ୍ତି ଯେ କ'ଣ କହିଛନ୍ତି? ଶିଷ୍ୟସ୍ତେ ଅହಂ ସାଧିମାಂ ତ୍ୱାಂ ପ୍ରପନ୍ନମ। ହେ କୃଷ୍ଣ, ବର୍ତ୍ତମାନ ମୁଁ ତୁମକୁ ନିଜ ଆପଣଙ୍କର ଶିଷ୍ୟ ଭାବରେ ସମର୍ପିତ ହେଉଛି। ଅର୍ଥାତ୍ ମାନେ ଅର୍ଜୁନ କୃଷ୍ଣଙ୍କୁ ଗୁରୁ ଭାବରେ ଆକ୍ସେପ୍ଟ କରିସାରିଛନ୍ତି। କୃଷ୍ଣ ତାଙ୍କର ଗୁରୁ ହେଲା ପରେ ବି ସବୁ ଉପଦେଶ ଦେଇଦେଲେ ଭଗବତ ଗୀତାର, ତଥାପି ବି ଶେଷରେ ବାଧ୍ୟ କରୁନାହାନ୍ତି ଯେ ମୁଁ ଯାହା କହିଲି, ମୁଁ ଗୁରୁ, ତମେ କରିବାକୁ ବାଧ୍ୟ ନା। ଦେଖନ୍ତୁ, ସେ ସ୍ୱୟଂ ଭଗବାନ ବି, ଗୁରୁ ବି, ତଥାପି କୃଷ୍ଣଙ୍କୁ ମାନେ ଅର୍ଜୁନଙ୍କୁ ବାଧ୍ୟ କରୁନାହାନ୍ତି। ତେଣୁକରି ଆମେ ବି କାହାକୁ ବାଧ୍ୟ କରୁନାହୁଁ। ଆପଣମାନେ ଶୁଣିଲେ, କେଉଁଟା ଠିକ୍, କେଉଁଟା ଭୁଲ, କେଉଁଟା ଭଲ, କେଉଁଟା ମନ୍ଦ, ଆପଣମାନେ ବିଚାର କରିବେ। ତେଣୁକରି ଆଉ ଜୀବକୁ ଭଗବାନ ଅଣୁ ସ୍ୱାଧୀନତା ଦେଇଛନ୍ତି। ଭଗବାନ କୃଷ୍ଣ ବି କୌଣସି ଜୀବର ବ୍ୟକ୍ତିଗତ କାର୍ଯ୍ୟକଳାପରେ ଇଣ୍ଟରଫିୟର କରନ୍ତି ନାହିଁ। ତ ଆମେମାନେ କେମିତି କରିବୁ? ତ ଆମେମାନେ ବି ମଧ୍ୟ ଇଣ୍ଟରଫିୟର କରିବୁନି। ଆମେ କେବଳ ଯାହା ବି ଏଠି କହୁଛୁ, ଏଇଟା ଆମମାନଙ୍କର କଥା ନୁହେଁ କି ଇସ୍କନର ଗୋଟେ ନୂଆ ନିୟମ ନୁହେଁ। ଏଇଟା ହେଉଛି ଭଗବାନ କୃଷ୍ଣଙ୍କର କଥା ହିଁ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ ତାପରେ ଏମିତି କହିଲେ, ଏମିତି ଧୀରେ ଧୀରେ ଯେଉଁ ପରମ୍ପରା ମାଧ୍ୟମରେ ଯେଉଁଟା ଆସିଛି, ସେଇ କଥାକୁ ହିଁ କେବଳ ଆମେ ରିପ୍ରେଜେଣ୍ଟ କରୁଛୁ। ସେଇ କଥାକୁ ହିଁ ପ୍ରଭୁପାଦ ରିପ୍ରେଜେଣ୍ଟ କଲେ, ଆଉ ସେଇ କଥାକୁ ଆମର ଗୁରୁବର୍ଗ, ଆଚାର୍ଯ୍ୟ ବର୍ଗ ମାନେ କହୁଛନ୍ତି, ଆଉ ତାକୁ ଆମେମାନେ ହିଁ କହୁଛୁ। ତେଣୁ ଆମମାନଙ୍କୁ ଭାବିବେନି ଯେ ବହୁତ ଜଣ ବେଳେବେଳେ ଆପଣ ଦେଖନ୍ତୁ, ଆମେମାନେ ବ୍ୟାସ ଆସନ ବସିଲେ ମଧ୍ୟ ଯେଉଁମାନେ ଆପଣ ଦିନିକା ଅଧିକା ଆସୁଛନ୍ତି ଅଲଗା କଥା, ଯେଉଁମାନେ ରେଗୁଲାର ଆସୁଛନ୍ତି ସେମାନେ ମଧ୍ୟ ଆମର କିଛିଟା ଆଚରଣରେ ଦୋଷ ତ୍ରୁଟି ଦେଖୁଥିବେ, ଯେହେତୁ ସବୁବେଳେ ଆପଣ ଆସୁଛନ୍ତି। କାରଣ ଆମେମାନେ ଶୁଦ୍ଧ ଭକ୍ତ ନୁହେଁ। ପ୍ରଭୁପାଦ ଶୁଦ୍ଧ ଭକ୍ତ ଥିଲେ, ଆମର ଗୁରୁବର୍ଗ, ଆଚାର୍ଯ୍ୟବର୍ଗ ଏମାନେ ଶୁଦ୍ଧ ଭକ୍ତ, କିନ୍ତୁ ଆମେ ଶୁଦ୍ଧ ଭକ୍ତ ନୁହେଁ। ଆମେ ସ୍ୱୀକାର କରୁଛୁ ଆମର ଆଚରଣରେ କିଛିଟା ଦୋଷ ତ୍ରୁଟି ନିଶ୍ଚିତ ଭାବରେ ରହୁଛି। କିନ୍ତୁ କହିବାର ଉଦ୍ଦେଶ୍ୟ, ଆମର ଆଚରଣ ଦୋଷଯୁକ୍ତ ହେଲେ ମଧ୍ୟ ଆମେ ଯେଉଁଟା କହୁଛୁ ସେଇଟା ଦୋଷଯୁକ୍ତ ନୁହେଁ, କାରଣ ଏଇଟା ଆମେ ଆମ କଥା କହୁନୁ, ଆମ ଆଚାର୍ଯ୍ୟଙ୍କର କଥା କହୁଛୁ। ଆଉ ଭଗବତ ଶାସ୍ତ୍ରରେ କୁହାହେଲା କ'ଣ ନା ଧର୍ମ ତୁ ସାକ୍ଷାତ ଭଗବତ ପ୍ରଣୀତମ। ଧର୍ମଟା କ'ଣ? ଧର୍ମକୁ ନେଇ ଲୋକମାନଙ୍କର ଆଜିକାଲି ମନରେ ବହୁତ ପ୍ରକାର ଦ୍ୱନ୍ଦ୍ୱ, କେଉଁଟା ଧର୍ମ କେଉଁଟା ଅଧର୍ମ, ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା, ଲୋକ ଜାଣିପାରୁନାହାନ୍ତି ଧର୍ମ କ'ଣ। ତେଣୁକରି ଲୋକମାନେ ପଥଭ୍ରଷ୍ଟ ହେଉଛନ୍ତି। ଏଇ ଯେଉଁ ବାବାମାନଙ୍କର ସଂଖ୍ୟା ବଢ଼ିଛି ବା ବିଭିନ୍ନ ପ୍ରକାର ପୂଜା ଦିନକୁ ଦିନ ନୂଆ ନୂଆ ବାହାରୁଛି। ହଁ, ଶନିବାର ଦେଖିବେ ଟିଭି ସିରିଏଲ୍ ମାନଙ୍କରେ ଆଜିକାଲି ବାହାରୁଛି, ଶନିବାର ତମେ ଏଇଟା କରିଦିଅ ଅମକ ହେବ, ତମେ ଏଇ ବାରେ ଏଇ ଜୀବକୁ ଖାଇବାକୁ ଦେଇଦିଅ, ତାକୁ ଦେଇଦିଅ। ଠିକ୍ ଅଛି, ସେଟା କର୍ମକାଣ୍ଡ ଦୃଷ୍ଟିରୁ ସେଇ ସବୁ ଜିନିଷ ଦ୍ୱାରା ଆମର କିଛିଟା କର୍ମଫଳ ନଷ୍ଟ ହେଇପାରେ, କିନ୍ତୁ ଭକ୍ତି ହେବନି। ଧର୍ମଟା ସ୍ୱତନ୍ତ୍ର ଅଲଗା, ଏଇସବୁ ଜିନିଷ ଧର୍ମ ନୁହେଁ, ଏଇଟା ହେଉଛି ପୁଣ୍ୟକର୍ମ। ଯେଉଁ ଆମେ ଜୀବଜନ୍ତୁଙ୍କୁ ଖାଇବାକୁ ଦେଉଛେ, ବା ଏଇ ବାରେ ଏଇ ଦେବତାଙ୍କୁ ପୂଜା କରିବା, ସେଇ ବାରେ ସେଇ ଦେବତାଙ୍କୁ ପୂଜା କରିବା, ଏଇସବୁ ହେଉଛି, ଏଇଟା ହେଉଛି ପୁଣ୍ୟ। ଦେଖନ୍ତୁ, ଭକ୍ତିଟା କେବଳ ଭଗବାନ କୃଷ୍ଣଙ୍କର ଭଜନ। ଭକ୍ତି ଶବ୍ଦ କେବଳ ଭଗବାନ କୃଷ୍ଣଙ୍କ ପ୍ରତି ପ୍ରଯୁଜ୍ୟ, ଅନ୍ୟ କୌଣସି ଦେବୀ ଦେବତା ପ୍ରତି ପ୍ରଯୁଜ୍ୟ ନୁହେଁ। ସେଇ ପ୍ରଶ୍ନ ପଚାରୁଛନ୍ତି ଅର୍ଜୁନ ଯେ ଯହ ଶାସ୍ତ୍ରବିଧି ମାନେ ଏଇ ଯେଉଁ ଏଇଟା କୁହାହେଉଛି, ମନ ଇଚ୍ଛା ଯେଉଁମାନେ ପୂଜା କରନ୍ତି ସେମାନେ କେଉଁ ଗୁଣର, ସତ୍ୱ ଗୁଣର ନା ରଜ ଗୁଣରେ ନା ତମ ଗୁଣର? ତ ଦେଖନ୍ତୁ, ସମାଜରେ ବିଭିନ୍ନ ପ୍ରକାର ଲୋକ ଅଛନ୍ତି। ତ ଦେଖନ୍ତୁ, କିଏ ଦେବତା ପୂଜା କରୁଛି, ଏମିତି ବି ଲୋକ ଅଛନ୍ତି, ତମ ଗୁଣୀ ଲୋକ ଅଛନ୍ତି ଯେଉଁମାନେ ଅସୁର ମାନେ ଭୂତ ପ୍ରେତଙ୍କର ବି ପୂଜା କରୁଛନ୍ତି। ହଁ, କିଏ ଯାଇକି ମଶାଣିରେ କ'ଣ ସାଧନା କଲାଣି, ମଶାଣି ସାଧନା, ତ ସେ ବି ପୂଜା, କିନ୍ତୁ ସେ ହେଉଛନ୍ତି ତମ ଗୁଣୀ ପୂଜା। ଦେବତାମାନଙ୍କର ପୂଜା ଆଉ ରଜଗୁଣୀ ମାନେ ରଜଗୁଣୀ ପୂଜାଟା ମାନେ ତମ ଗୁଣ, ସତ୍ୱଗୁଣ ବା ରଜଗୁଣ ନଥାଏ। ଆମର କର୍ମ ହିସାବରେ ସେଇଟାକୁ ମାନେ ବିଭାଗ କରାଯାଏ। ଆମେ ଯଦି ତମ ଗୁଣରେ ରହିକି ଯେଉଁ ଜିନିଷଟା କରୁଛେ, ସେଇଟା ତମଗୁଣୀ ଭକ୍ତି ହେବ। ରଜଗୁଣରେ ରହିକି ଯଦି ଆମେ କରିବା, ଯଦି ଆମର ଉଦ୍ଦେଶ୍ୟଟା ରଜଗୁଣ ଥିବ, ତାହେଲେ ଏଇଟା ରଜଗୁଣୀ ପୂଜା କୁହାଯିବ, ଯେଉଁଟା ସତ୍ୱଗୁଣରେ।
ଦେଖନ୍ତୁ, ଯେମିତି ତମ ଗୁଣର ଅର୍ଥାତ୍ ହେଉଛି ଅନ୍ୟ, ଯଦି ଆମେ ଯେମିତି ଦେଖନ୍ତୁ ରାବଣ, କଂସ ଆଉ ଆମର ହିରଣ୍ୟକଶିପୁ, ଏମାନେ ବହୁତ ବଡ଼ ବଡ଼ ଅସୁର। ସେମାନେ ବି ବହୁତ ତପସ୍ୟା କରିଛନ୍ତି, ଆପଣ ପୁରାଣ ଶାସ୍ତ୍ରରେ ପଢ଼ିଥିବେ। କିନ୍ତୁ ତାଙ୍କର ଉଦ୍ଦେଶ୍ୟଟା କ'ଣ ଥିଲା? ତାଙ୍କ ଉଦ୍ଦେଶ୍ୟଟା ମନ୍ଦ ଉଦ୍ଦେଶ୍ୟ ଥିଲା। ରାବଣ ତପସ୍ୟା କରିଥିଲା ଏଇଥିପାଇଁ, ତପସ୍ୟା କରିକି କ'ଣ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରି କ'ଣ ନାଇଁ, ରାବଣ ଶିବଜୀଙ୍କୁ ତପସ୍ୟା କରୁଥିଲେ। ଶିବଜୀଙ୍କୁ ତପସ୍ୟା କରିକି ତାଙ୍କ ଉଦ୍ଦେଶ୍ୟ ଥିଲା ମୁଁ ଭଗବାନ ରାମଚନ୍ଦ୍ରଙ୍କ ବିରୁଦ୍ଧରେ ଦେଖନ୍ତୁ, ବା ତପସ୍ୟା କରି ଯେଉଁ ବର ପ୍ରାପ୍ତ ହେଲା ସେ ତାର ଦୁରୁପଯୋଗ କଲା। ଏପରିକି ଶେଷରେ ଭଗବାନଙ୍କର ମଧ୍ୟ ବିରୋଧୀ ହେଇଗଲା, ରାମଚନ୍ଦ୍ରଙ୍କର ବିରୋଧୀ ହେଲା ଏବଂ ସ୍ୱୟଂ ସୀତାମାତା ଲକ୍ଷ୍ମୀ ଠାକୁରାଣୀଙ୍କ ପ୍ରତି କାମ ଦୃଷ୍ଟି ନିକ୍ଷେପ କଲା। ତ ସେମିତି ରାବଣ ଗଲେ। କଂସ ଦେଖନ୍ତୁ, କଂସ ବରପ୍ରାପ୍ତ ହେଲା ପରେ ସେ କାହାଙ୍କୁ, କଂସ କାହାର ଆରାଧନା କରୁଥିଲେ? ଦୁର୍ଗା ଦେବୀଙ୍କର। ଦୁର୍ଗା ଦେବୀଙ୍କର ଆରାଧନା କଲେ, ଶେଷରେ କ'ଣ କଲେ ନା କୃଷ୍ଣଙ୍କୁ ମାରିବା ପାଇଁ ଚେଷ୍ଟା କଲେ। ହଁ, ତାପରେ କୃଷ୍ଣ ସ୍ୱୟଂ ଭଗବାନଙ୍କୁ ମାରିବା ପାଇଁ ତାଙ୍କର ଜୀବନଟା ସେଇ ପ୍ରୟାସରେ ରହିଲା ଏବଂ ଶେଷରେ ନିଜେ ମଲେ ପଛେ। ତୃତୀୟରେ ହେଲା ହିରଣ୍ୟକଶିପୁ। ହିରଣ୍ୟକଶିପୁ ଦେଖନ୍ତୁ କାହାକୁ ତପସ୍ୟା କରିଥିଲେ? ବ୍ରହ୍ମାଜୀଙ୍କୁ। ବ୍ରହ୍ମାଜୀଙ୍କୁ ତପସ୍ୟା କରିକି ଏଭଳି ବର ପ୍ରାପ୍ତ ହେଲେ, ଗୋଟିଏ ପ୍ରକାର ଅମର। ଅମର ତ କେହି ହେଇପାରିବେନି, କିନ୍ତୁ ସେମିତି ବର ମାଗିଥିଲେ ଅମର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦେଖନ୍ତୁ ସେ କାହାର ବିରୋଧୀ ଥିଲେ? ଭଗବାନ ବିଷ୍ଣୁଙ୍କର ବିରୋଧୀ ଥିଲେ। ଏପରିକି ନିଜ ପୁତ୍ର ଯେତେବେଳେ ବିଷ୍ଣୁ ଭକ୍ତ, ଜଣେ ବିଷ୍ଣୁ ଭକ୍ତ ପୁତ୍ର ତାଙ୍କର ସ୍ତ୍ରୀଙ୍କ ଗର୍ଭରୁ ଜାତ ହେଲେ, ସେ ତାଙ୍କୁ ମଧ୍ୟ ନିଜର ପୁତ୍ରକୁ କେତେ ଆପଣ ଜାଣିଥିବେ ଅଗ୍ନିରେ ନିକ୍ଷେପ କରିଛନ୍ତି, ମାନେ ଯେଉଁ ବିଷଧର ସର୍ପମାନଙ୍କ ମଧ୍ୟରେ ଛାଡ଼ି ଦେଇଛନ୍ତି, ବିଭିନ୍ନ ପ୍ରକାର ପର୍ବତ ଉପରୁ ତାଙ୍କୁ ପକାଇ ଦେଇଛନ୍ତି, ବିଭିନ୍ନ ପ୍ରକାର ତାଙ୍କୁ ମାରିବା ପାଇଁ ଅସ୍ତ୍ରଶସ୍ତ୍ର ଦ୍ୱାରା ଆକ୍ରମଣ କରାଯାଇଛି, ମାନେ ନିଜର ପୁତ୍ରକୁ ବି ସେ ମାରିବାକୁ ପଛେଇ ନାହାନ୍ତି। ତ ଏଇଗୁଡ଼ା ହେଉଛି ତମଗୁଣୀ ଭକ୍ତି। ତାପରେ ରଜଗୁଣୀ ଭକ୍ତି ହେଲା, ଦେଖନ୍ତୁ ସଂସାରରେ ବହୁ ଜଣ ବି ଏମିତି ଭକ୍ତି କରୁଛନ୍ତି, ମାନେ କିଛି ବର ପ୍ରାପ୍ତ ହେଲେ ମୁଁ ଗୋଟେ ଏମିତି କରିଦେବି, ସେମିତି କରିଦେବି, ମୋତେ ଲୋକମାନେ ଜାଣିବେ ଗୋଟେ ମୁଁ ଏତେ ବଡ଼ କାମ କରିଦେଇଛି, ସେମିତି କରିଦେଇଛି। ସେଇଟା ହେଉଛି ରଜଗୁଣୀ ଭକ୍ତି। ମାନେ କିଛିଟା ନିଜର ଗୋଟେ ଦେଖେଇ ହେବା ଗୁଣ ଯେଉଁ କୁହନ୍ତି, ମୁଁ ସମାଜରେ ଏତେ ବଡ଼ ଲୋକ, ମୋତେ ଏତେ ଲୋକ ସମ୍ମାନ ଦେଉଛନ୍ତି ବା ମୋତେ ଏତେ ସମସ୍ତେ ଖାତିର କରୁଛନ୍ତି, ଏଇସବୁ ରଜଗୁଣୀ ଲୋକଙ୍କର କାମ। ଆଉ ସେମାନେ ଏଇ ଯେଉଁ ତାଙ୍କର ଉଦ୍ଦେଶ୍ୟଟା ପରିପୂର୍ଣ୍ଣ କରିବା ପାଇଁ ଯେକୌଣସି ଦେବତା ପୂଜା କରନ୍ତୁ, ଯାହା ବି କରନ୍ତୁ, ତାଙ୍କର ଭକ୍ତିଟାକୁ ରଜଗୁଣୀ କୁହାଯିବ। ଏବଂ ସତ୍ୱଗୁଣୀ ଅର୍ଥାତ୍ ସେମାନଙ୍କର ଉଦ୍ଦେଶ୍ୟଟା ଭଲ ଉଦ୍ଦେଶ୍ୟ, ସେମାନେ ହେଉଛି ସତ୍ୱଗୁଣୀ। ତ ସେ ତାଙ୍କର ଅର୍ଜୁନଙ୍କର ପ୍ରଶ୍ନ ଥିଲା ଯେ ଯେଉଁମାନେ ମନ ଇଚ୍ଛା ପୂଜା କରୁଛନ୍ତି, ଠିକ୍ ଅଛି, କୃଷ୍ଣଙ୍କର ପୂଜା ବି ଯଦି ଆମେ ଯେଉଁ ଗୁଣରେ ବି କରେ, କିନ୍ତୁ ଆମର ଶାସ୍ତ୍ର କୁହାହେଲା ଅକାମ ସର୍ବକାମ ମୁଖ୍ୟ କାମ ଉଦାରଧି ତୀବ୍ରେଣ ଭକ୍ତି ଯୋଗେନ ଯଜତେ ପୁରୁଷ ପରମ। ଅର୍ଥାତ୍ ଭଗବାନ କୃଷ୍ଣଙ୍କର ଯଦି ଆମେ ପୂଜା ବା ଆରାଧନା କରୁଛେ, ଦେଖନ୍ତୁ ଭଗବାନ କୃଷ୍ଣଙ୍କର ପୂଜା କରିବାର ଗୋଟେ ବେନିଫିଟ୍ ପ୍ଲସ୍ ପଏଣ୍ଟ କୁହାଯାଉଛି। ଆପଣ ଯେଉଁ ଗୁଣରେ ରହିକି ବି ଭଗବାନ କୃଷ୍ଣଙ୍କର ପୂଜା କରନ୍ତୁ, ଆପଣ ଧୀରେ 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 ଧୀରେ, ହରେ କୃଷ୍ଣ, ଶ୍ରୀ ଶ୍ରୀ ଗୌରନିତାଇ କି, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି। ହରେ କୃଷ୍ଣ। ଦେଖନ୍ତୁ ଭଗବାନ କୃଷ୍ଣଙ୍କର ଭକ୍ତି ଯେଉଁମାନେ କରୁଛନ୍ତି, ହୁଏତ ପ୍ରଥମେ ପ୍ରଥମେ ଆମେ ଯେଉଁମାନେ ବି ଅନ୍ତରାଷ୍ଟ୍ରୀୟ କୃଷ୍ଣ ଚେତନା ସଂଘ ବା ଇସ୍କନ ସହିତ ଜଡ଼ିତ ହୋଇଛନ୍ତି, ସମସ୍ତଙ୍କର ଯେ ଉଦ୍ଦେଶ୍ୟ ଗୋଟେ ମାନେ ବହୁତ ବଡ଼ ଉଦ୍ଦେଶ୍ୟ ବା ଭଲ ଉଦ୍ଦେଶ୍ୟ ସେମିତି ନୁହେଁ। ଏଇଠିକି ବି କୃଷ୍ଣ ଚେତନାରେ ଯେଉଁମାନେ ଜଡ଼ିତ ହୁଅନ୍ତି, ବିଭିନ୍ନ ଦିଗରୁ ଲୋକମାନେ ଜଡ଼ିତ ହୁଅନ୍ତି। କିଏ ସମାଜରେ ଗୋଟେ ପ୍ରକାର ଫ୍ରଷ୍ଟ୍ରେଟେଡ଼ ହେଇକି ଜଏନ୍ କରିଯାଆନ୍ତି, ହଁ ନାଇଁ ନାଇଁ ଗଲା ସଂସାରରେ କିଛି ନାହିଁ, ଚାଲ ଗୋଟେ ହଁ ଇସ୍କନରେ ଗୋଟେ ବାବା ଫାବା ହେଇଯିବା, ନହେଲେ ଗୋଟେ ମାଳି ତିଲକ କରିବା, ବା ସମସ୍ତେ ବାବା ନହେଲେ ବି ଗୃହସ୍ଥ ଯେଉଁମାନେ ବି ହେଉଛନ୍ତି, ହଁ ଚାଲ କିଛି ତ ଭଲ ଲାଗୁନି କିଛି, ନହେଲେ ସନ୍ଧ୍ୟାବେଳେ ଯାଇକି ଟିକେ ମନ୍ଦିର ଟିକେ ଭଲ ଲାଗୁଛି, ଟିକେ ଶାନ୍ତି ଲାଗୁଛି। ତ ବିଭିନ୍ନ ଲୋକ ବିଭିନ୍ନ ଉଦ୍ଦେଶ୍ୟ ଯାହା ବି ହଉ ଭଗବାନ ମାନେ ଆମର ଏଇ କୃଷ୍ଣ ଚେତନା ସଂଘ ବା ଇସ୍କନ ସହିତ ଜଡ଼ିତ ହେଉଛନ୍ତି ବା ଏଇ ଭକ୍ତି ଧାରା ପ୍ରତି ଜଡ଼ିତ ହେଉଛନ୍ତି। କିନ୍ତୁ ଦେଖନ୍ତୁ ଯେଉଁମାନେ ବି ଜଡ଼ିତ, ଯେକୌଣସି ଉଦ୍ଦେଶ୍ୟ ଜଡ଼ିତ ହୁଅନ୍ତୁ, ସେ ଯଦି କେବଳ ଏଇ ଜିନିଷଟାକୁ କଣ୍ଟିନ୍ୟୁ କରିବେ, ସେ ଧୀରେ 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 ଦେଖିବେ ରଜଗୁଣରୁ ସରି ତମ ଗୁଣରୁ ରଜଗୁଣ, ରଜଗୁଣରୁ ସତ୍ୱଗୁଣ, ସରି ତମ ଗୁଣରୁ ରଜଗୁଣ ନାହିଁ, ତମ ଗୁଣରୁ ସତ୍ୱଗୁଣକୁ କିମ୍ବା ରଜଗୁଣରୁ ସତ୍ୱଗୁଣକୁ ପଳେଇ ଆସିବେ। ଆଉ ଯେଉଁମାନେ ସତ୍ୱଗୁଣରେ ଅଛନ୍ତି ଠିକ୍ ଅଛି, ହେଲେ ବି ସତ୍ୱଗୁଣରେ କେବଳ ଆମେ ରହିଯିବା ସେତିକି କୁହାଯାଏନି। ଶାସ୍ତ୍ର କୁହାଯାଇଛି ଆମକୁ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ଯିବାକୁ ପଡ଼ିବ। କାରଣ ଆମେ ଯେ ପର୍ଯ୍ୟନ୍ତ ରଜଗୁଣ, ସତ୍ୱଗୁଣ କିମ୍ବା ତମଗୁଣର ଅଧୀନ ଥିବା ସେ ପର୍ଯ୍ୟନ୍ତ ଏଇ ଭୂତ ପ୍ରକୃତିର ବନ୍ଧନ ଦ୍ୱାରା ବାନ୍ଧି ହେବା ବା ଏଇ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଥିବା। ଯେ ପର୍ଯ୍ୟନ୍ତ ଆମେ ତ୍ରିଗୁଣରୁ ଉର୍ଦ୍ଧ୍ୱକୁ ନ ଯାଇଛେ ଏ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବାର ପ୍ରଶ୍ନ ନାହିଁ। ତ ମିନିମମ୍ ପ୍ଲାଟଫର୍ମ କ'ଣ ହେଉଛି ଦରକାର ନା ଭକ୍ତି ପାଇଁ ସତ୍ୱଗୁଣ। ସତ୍ୱଗୁଣରେ ରହିକି ଆମେ ଯେତେବେଳେ ଭକ୍ତି କରିବା, ଧୀରେ ଧୀରେ ଆମେ ଶୁଦ୍ଧ ସତ୍ୱ ସ୍ତରକୁ ଯିବା ଏବଂ ଶୁଦ୍ଧ ସତ୍ୱ ସ୍ତରରେ ଆମେ ଏଇ ଭୂତ ପ୍ରକୃତିର ଉର୍ଦ୍ଧ୍ୱକୁ ଯାଇ ଆମେ ଭଗବତ ଧାମକୁ ଯାଇପାରିବା, ଯେଉଁଠିକି ଗଲେ ଆଉ ପୁନର୍ବାର ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧି ହେବା ନାହିଁ। କାରଣ କୁହାଯାଇଛି ନା କ'ଣ, ନ ଶଶାଙ୍କ ନ ପାବକ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଅର୍ଥାତ୍ ମୋର ଧାମକୁ ଯିଏ ଯିବ ତାକୁ ଆଉ ପୁନର୍ବାର ଭୌତିକ ଜଗତକୁ ଆସିବାକୁ ପଡ଼ିବ ନାହିଁ। ତ ବର୍ତ୍ତମାନ ଆଜିର ଆମର ପୂର୍ବ ଶ୍ଲୋକର ଆଲୋଚନାରେ ଏତେ ସମୟ ଚାଲିଗଲେ, ବର୍ତ୍ତମାନ ଆଜିର ଶ୍ଲୋକ ଉପରକୁ ଯିବା। ଆଜିର ଶ୍ଲୋକର ଉତ୍ତରରେ ତ ଅର୍ଜୁନଙ୍କର ପ୍ରଶ୍ନ ଥିଲା ଗତକାଲି ଏଇଟା। ତ ଆଜିର ଶ୍ଲୋକର ଉତ୍ତରରେ ଭଗବାନ କହୁଛନ୍ତି ନା କ'ଣ ନା ତ୍ରିବିଧା ଭବତି ଶ୍ରଦ୍ଧା ଦେହିନಂ ସା ସ୍ୱଭାବଜା ସାତ୍ୱିକୀ ରାଜସୀ ଚୈବ ତାମସୀ ଚେତି ତାମ ଶୃଣୁ। ଅର୍ଥାତ୍ ଜୀବାତ୍ମା ଦ୍ୱାରା ଲବ୍ଧ ପ୍ରକୃତିର ଗୁଣାନୁଯାୟୀ ବ୍ୟକ୍ତିର ଶ୍ରଦ୍ଧା ବା ବିଶ୍ୱାସ ତିନି ପ୍ରକାର ହୋଇପାରେ, ଯଥା ସାତ୍ୱିକ ଶ୍ରଦ୍ଧା, ରାଜସିକ ଶ୍ରଦ୍ଧା ଏବଂ ତାମସିକ ଶ୍ରଦ୍ଧା। ବର୍ତ୍ତମାନ ମୋ ଠାରୁ ସେସବୁ କଥା ଶୁଣ। ତ ଭଗବାନ କହୁଛନ୍ତି ନା କ'ଣ ନା ଏଇ ଶ୍ରଦ୍ଧାଟା କେତେ ପ୍ରକାର ନା ତିନି ପ୍ରକାର ହେଇପାରେ। ଗୋଟେ ହେଉଛି ସାତ୍ୱିକ ଶ୍ରଦ୍ଧା, ରାଜସିକ ଶ୍ରଦ୍ଧା ଏବଂ ତାମସିକ ଶ୍ରଦ୍ଧା। ତ ତା ବିଷୟରେ ଆମେ ଆଲୋଚନା କରିବା। ଶ୍ରୀଲ ପ୍ରଭୁପାଦ ମହାରାଜ ଯେଉଁ ଭାବାର୍ଥରେ ଲେଖିଛନ୍ତି ସେଇ ଭାବାର୍ଥକୁ ଆମେ ଟିକେ ଅଧିକ ଭାବରେ ବ୍ୟାଖ୍ୟା କରିବା। ତ ପ୍ରଭୁପାଦ କ'ଣ କହୁଛନ୍ତି ନା ଯେଉଁମାନେ ଶାସ୍ତ୍ରବିଧି ବା ଶାସ୍ତ୍ର ନିର୍ଦ୍ଦେଶ ଜାଣିଥାନ୍ତି କିନ୍ତୁ ଆଳସ୍ୟର ବଶବର୍ତ୍ତୀ ହୋଇ ସେସବୁ ବିଧି ନିର୍ଦ୍ଦେଶ ପାଳନ କରନ୍ତି ନାହିଁ, ସେମାନେ ଭୂତ ପ୍ରକୃତିର ତ୍ରିଗୁଣ ଦ୍ୱାରା ନିୟନ୍ତ୍ରିତ ହୁଅନ୍ତି। ତ ଦେଖନ୍ତୁ, ଏମିତି ନୁହେଁ ଯେ ଆମେ ସବୁ ଜାଣିନେ, ବହୁତ ଜଣ ବହୁତ କଥା ଜାଣିଥାନ୍ତି, କେଉଁଟା ଠିକ୍ କେଉଁଟା ଭୁଲ ସମସ୍ତେ ଜାଣିଥାନ୍ତି। ଯେମିତି ଗୋଟେ ଚୋର ଚୋରି କରୁଛି, କିନ୍ତୁ ସେ ଜାଣିଛି ଯେ ଚୋରି କରିବାଟା ଠିକ୍ ନୁହେଁ, କିନ୍ତୁ ସେ ଚୋରି କରୁଛି। ଆମେ ତାମାନେ ସେ ଯଦି କହିବ, ଆଉ ବହୁତ ଜଣ ବି କହନ୍ତି ଯେ ଆମେ ଜାଣିନୁ। ନ ଜାଣିଲେ ମଧ୍ୟ ତୁମକୁ ଦେଖନ୍ତୁ, ଗୋଟେ ଛୋଟ ପିଲାଟେ ନିଆଁରେ ହାତ ପୁରେଇ ଦେବ, ସେ ଛୋଟ ପିଲାଟା ଜାଣିନି, ଥରେ ସେ ପୁରେଇ ଦେଲେ ସେ କଷ୍ଟଟା ପାଇଲା, ଆଉ ତା ଜୀବନରେ କେବେ ପୁରେଇବନି। କିନ୍ତୁ ଯଦି ଛୋଟ ପିଲାଟାକୁ କ'ଣ ଅଗ୍ନି ଛାଡ଼ି ଦେଉଛି କି ଯେ ପିଲା ଲୋକ ସେ ଜାଣିନି ହାତଟା ପୁରେଇ ଦେଲା? ନା, ଅଗ୍ନିରେ ହାତ ପୁରେଇଲା ମାନେ ଅଗ୍ନି ପୋଡ଼ିବ, ତାର ଧର୍ମ ହେଲା ସେମିତି। ସେମିତି ଆମେ ଟ୍ରାଫିକ୍ରେ ଯାଉଛେ, ରାସ୍ତାରେ ଯାଉଛେ, ଆମେ କହିବା ଟ୍ରାଫିକ୍ ନିୟମ ଆମେ ଜାଣିନେ, ଟ୍ରାଫିକ୍ ପୋଲିସ ଆପଣଙ୍କୁ ଛାଡ଼ିବନି, ଆପଣ ଦଣ୍ଡ ପାଇବେ, ପନିସମେଣ୍ଟ ଯାହା ତାର ଥିବ ସରକାର ନିୟମ ଅନୁସାରେ ଆପଣ ପାଇବାକୁ ବାଧ୍ୟ। ହୁଏତ ଠିକ୍ ଅଛି ଆପଣ ଜାଣିନାହାନ୍ତି, କିଛିଟା କୋହଳ ହେଇଯାଇପାରେ, କିନ୍ତୁ କିଛି ନା କିଛି ଦଣ୍ଡ ଆପଣଙ୍କୁ ପାଇବାକୁ ପଡ଼ିବ। କିନ୍ତୁ ଯେଉଁମାନେ ଜାଣିଶୁଣି ବାରମ୍ବାର ଭୁଲ କରନ୍ତି ସେମାନେ ଅଧିକ ଦଣ୍ଡ ପାଇବେ। ଯେମିତି ଦେଖନ୍ତୁ, ଆପଣ ଆଜି ଯାଉଛନ୍ତି ରାସ୍ତାରେ, ଗୋଟେ ନିୟମ ଭାଙ୍ଗିଲେ, କିଛିଟା ଆପଣଙ୍କୁ ଦଣ୍ଡ ମିଳିଲା, ଆପଣ ପୁଣି ସେଇ ନିୟମକୁ ପୁଣି ଉଲ୍ଲଙ୍ଘନ କରି ଆଉ ଥରେ ଆପଣଙ୍କୁ ଟ୍ରାଫିକ୍ ପୋଲିସ ଜାଣିଛି, ସେ ଆପଣଙ୍କୁ ଆହୁରି କଡ଼ା ଦଣ୍ଡ ଦେବ। ବା ସରକାର ନିୟମ, ପୋଲିସ ଯେଉଁ ଚୋରଟାକୁ ପ୍ରଥମେ ଧରିଲା ତାକୁ କିଛିଟା ହାଲକା ପନିସମେଣ୍ଟ ଦେଇକି ଛାଡ଼ିଦେବ, ନାଇଁ ଏଇ ଜିନିଷ ଠିକ୍ ନୁହେଁ ଆଉ କରିବନି, ବାସ୍ ଛାଡ଼ିଦେଲା, କିଛି ଜେଲରେ ରଖିଦେଲା କି କିଛି ଜୋରିମାନା ଦେଲା, ଛାଡ଼ିଦେଲା। ଯଦି ସେ ବାରମ୍ବାର ଚୋରି କଲା, ପୋଲିସ ତାକୁ ଅଧିକ ପିଟିବ, କାହିଁକିନା ସେ ଜାଣିଶୁଣି ଭୁଲଟା କରୁଛି। ତ ଲୋକମାନେ ଯେଉଁ ଯାହା ବି ହଉ, ଆମେ ସେମିତି ଯଦି ଭୂତ ପ୍ରକୃତିର ସବୁ ନିୟମ ରହିଛି, ପ୍ରକୃତିର ନିୟମ ରହିଛି, ଯଦି ଆମେ ବା ଶାସ୍ତ୍ର ନିୟମ ରହିଛି, ଯଦି ଶାସ୍ତ୍ର ନିୟମ ଆମେ ନ ମାନିବା କ'ଣ ହେବା ନା ଏଇ ଭୂତ ପ୍ରକୃତିର ନିୟମ ଦ୍ୱାରା ଆବଦ୍ଧ ହେବା। ଯେମିତି ଶାସ୍ତ୍ର ଏଇଟା ଶେଷରେ କୁହାଯିବ ଏଇ ଶ୍ଲୋକରେ, ଯହ ଶାସ୍ତ୍ର ବିଧି, ଏଇଟା କୃଷ୍ଣ ଅର୍ଜୁନକୁ ପ୍ରଶ୍ନ ପଚାରିଛନ୍ତି ପ୍ରଥମ ଶ୍ଲୋକରେ ଯେ ଯହ ଶାସ୍ତ୍ର ବିଧି ଉତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧୟାନ୍ୱିତାଃ ତେଷାಂ ନିଷ୍ଠା ତୁ କା କୃଷ୍ଣ ସତ୍ୱମାହ ରଜସ୍ତମ। ଅର୍ଥାତ୍ ଯେଉଁମାନେ ଶାସ୍ତ୍ର ନିର୍ଦ୍ଦେଶ ନ ମାନି ନିଜ ମନ ଇଚ୍ଛା ଆରାଧନା କରନ୍ତି ସେମାନେ କେଉଁ ଗୁଣରେ ଅବସ୍ଥାନ କରନ୍ତି। ହରେ କୃଷ୍ଣ। ହରେ କୃଷ୍ଣ। ତ ଅର୍ଜୁନଙ୍କର ପ୍ରଶ୍ନ ହେଉଛି ଯେ ଯେଉଁମାନେ ଶାସ୍ତ୍ରବିଧି ମାନନ୍ତି ନାହିଁ ବା ମନ ଇଚ୍ଛା କାମ କରନ୍ତି ସେମାନଙ୍କର କ'ଣ ହୁଏ? ମୋଟାମୋଟି କହିବାକୁ ଗଲେ ଏଇ ପ୍ରଶ୍ନ ତାଙ୍କର ପ୍ରଶ୍ନ ହେଉଛି ଏଇଟା, ଆଉ ତାର ଉତ୍ତର ଶେଷକୁ ଭଗବାନ କହିବେ। କ'ଣ କହିବେ ନା ଯହ ଶାସ୍ତ୍ର ବିଧି ଉତ୍ସୃଜ୍ୟ ଯଜନ୍ତେ ଶ୍ରଦ୍ଧା ସରି ବର୍ତ୍ତତେ କାମ କାରକଃ ନ ସିଦ୍ଧିಂ ନ ବାପ୍ନୋତି ମୋର ଶ୍ଲୋକଟା ସ୍ମରଣ ଆସୁନି। ମାନେ ଯେଉଁମାନେ ଶାସ୍ତ୍ରବିଧି ମାନିବେ ନାହିଁ ନା ସେମାନେ ସୁଖ ପାଇବେ ନା ଶାନ୍ତି ପାଇବେ। ବୁଝିପାରୁଛନ୍ତି? ସୁଖ ଆଉ ଶାନ୍ତି, ଆମେ କହିବା ସୁଖ ଆଉ ଶାନ୍ତି କ'ଣ? ସୁଖ ଯାହା ତ ଶାନ୍ତି ସେୟା ନାହିଁ। ବହୁତ ଜଣ ସେଟା ମାନେ ଭ୍ରମରେ ଥାଆନ୍ତି, ସୁଖ ଆଉ ଶାନ୍ତିକୁ ଗୋଟେ ପ୍ରକାର ଜିନିଷ ଭାବନ୍ତି। କିନ୍ତୁ ସୁଖ କହିଲେ ଶରୀର ପ୍ରତି, ଶରୀରକୁ ଯେଉଁ ଆମେ ଆନନ୍ଦ ପାଉଛେ ସେଟା ସୁଖ, ଆଉ ଶାନ୍ତିଟା ହେଉଛି ମନର କାମ ବା ଆତ୍ମାର ଯେଉଁ କହୁଛେ ଆମେ କହୁଛନ୍ତି ଚିକେନ୍ ଖାଉଛେ, କ'ଣ କରିବା ଆତ୍ମା ଚାହୁଁଛି, ଆଉ ଆତ୍ମାଟା ଟିକେ ଖୋଜୁଛି, ଆଉ ଆତ୍ମା କ'ଣ ତୁମକୁ କହୁଥିଲା ଆସିକି। ତେଣୁ ଆମେ ବହୁ ଜଣ ଭ୍ରମ ରୁହନ୍ତି, ଆତ୍ମା କେଉଁଟା, ଆତ୍ମାର ମାନେ କେଉଁଟା ଚାହୁଁଛି ଶରୀର, ଏଇଟା ଆକ୍ଚୁଆଲି ଶରୀର, ଏଇଟା ମନ। ଯେଉଁଟା ଆମେ କହୁଛେ ଚିକେନ୍ ଖାଇବା ବା ମଟନ୍ ଖାଇବା, ମନ, ଏଇଟା ମନ ହେଉଛି। ଆତ୍ମା କେବେ କହିବନି ଚିକେନ୍ ଖାଇବା ପାଇଁ, କାରଣ ଆତ୍ମା ହେଉଛି ସଚ୍ଚିତ। ଯେମିତି ଭଗବାନ ହେଉଛନ୍ତି ସଚ୍ଚିଦାନନ୍ଦମୟ, ଆତ୍ମା ହେଉଛି ମଧ୍ୟ ସଚ୍ଚିଦାନନ୍ଦମୟ। ଆତ୍ମା ହେଉଛି ଭଗବାନଙ୍କର ଅଂଶ। ମମୈବାଂଶ ଜୀବଲୋକେ ଜୀବଭୂତ ସନାତନଃ, ଅର୍ଥାତ୍ ଭଗବାନ କହୁଛନ୍ତି ସମସ୍ତେ ହେଉଛନ୍ତି ମୋର ଅଂଶ। ତ ଭଗବାନଙ୍କର ଅଂଶ ଜୀବ, ତ ଭଗବାନ ଯେମିତି ସଚ୍ଚିଦାନନ୍ଦମୟ, ଜୀବ ମଧ୍ୟ ସଚ୍ଚିଦାନନ୍ଦମୟ। ଜୀବ କେବେ ବି ଚାହିଁବନି ବା ଆତ୍ମା କେବେ ବି ଚାହିଁବନି ଚିକେନ୍ ଖାଇବା ପାଇଁ, ମଟନ୍ ଖାଇବା ପାଇଁ। ଆତ୍ମା କେବେ ବି ଚାହିଁବନି ଅବୈଧ ସ୍ତ୍ରୀ ସଙ୍ଗ କରିବା ପାଇଁ। ଆତ୍ମା କେବେ ବି ଚାହିଁବନି ନିଶାଦ୍ରବ୍ୟ ସେବନ କରିବା ପାଇଁ। ବା ଆତ୍ମା, ଏଇଟା ଆତ୍ମାର ବୃତ୍ତି ନୁହେଁ, ଏଇଗୁଡ଼ା ହେଉଛି ମନର ବୃତ୍ତି। ଆଉ ଏଗୁଡ଼ା କାହିଁକି ହେଉଛି ନା ତାର ଭଗବାନ ଗୀତାର କେତେ ତ୍ରୟୋଦଶ ଅଧ୍ୟାୟ 22 ଶ୍ଲୋକରେ କହୁଛନ୍ତି। ଏଇସବୁ ଜିନିଷ ତାହେଲେ ଆମର ହେଉଛି କାହିଁକି? ଯଦି ଏଇଟା ଆତ୍ମାର ପ୍ରବୃତ୍ତି ନୁହେଁ ଏଇସବୁ ଜିନିଷ, ତାହେଲେ ଏଗୁଡ଼ା ହେଉଛି କାହିଁକି? ତାର ଉତ୍ତରରେ ଭଗବାନ କହୁଛନ୍ତି କାରଣ ଗୁଣ ସଙ୍ଗସ୍ୟ ସଦ୍ ଅସତ୍ ଯୋନି ଜନ୍ମସୁ। ଆମେ ଯେଉଁଭଳି ଭାବରେ ସଙ୍ଗ କରିବା ଆମର ସେଇଭଳି ପ୍ରଭାବରେ ପ୍ରଭାବିତ ହେବା। ଅର୍ଥାତ୍ ଆମେ ଯଦି ସତ୍ୱଗୁଣ ବ୍ୟକ୍ତି ଗୁଣ ସମ୍ପନ୍ନ ବ୍ୟକ୍ତିର ସଙ୍ଗ କରିବା, ଆମର ସତ୍ୱଗୁଣ ଆମ ଶରୀରରେ ଆସିବ। ଯଦି ରଜଗୁଣୀ ବ୍ୟକ୍ତିର ସଙ୍ଗ କରିବା, ଆମ ମନରେ ରଜଗୁଣୀ ସମ୍ପନ୍ନ ଚିନ୍ତାଧାରା ଆସିବ। ଏବଂ ତମଗୁଣୀ ବ୍ୟକ୍ତିଙ୍କର ସଙ୍ଗ କଲେ ଆମେ ତମଗୁଣୀ ସମ୍ପନ୍ନ ବ୍ୟକ୍ତିଙ୍କର ମାନେ ଚିନ୍ତାଧାରାରେ ପ୍ରଭାବିତ ହେବା, ଆମେ ମଧ୍ୟ ସେଇଭଳି ହେଇଯିବା। ଆମେ ଦେଖୁଛେ ସମାଜରେ ବହୁତ ଭଲ ଭଲ ଲୋକ ଅଛନ୍ତି ବା ପିଲାଦିନେ ବହୁତ ଭଲ ପଢ଼ୁଥିବେ, ତାଙ୍କ କ୍ୟାରିୟର ଭଲ ଥିବ, ସେ ଦେଖନ୍ତୁ ଖରାପ ପିଲାଙ୍କର ସଙ୍ଗ କଲେ ସେମାନେ ଖରାପ ହେଇଯାଉଛନ୍ତି। ଆଉ ଜଣେ ଜଣେ ବହୁତ ଖରାପ ଥିବେ, ସେମାନେ ବି ବହୁତ ଭଲ ହେଇଯାଉଛି। ନା ଶାସ୍ତ୍ରରେ ଉଦାହରଣ କାହାର ରହିଛି? ଦସ୍ୟୁ ରତ୍ନାକର ଆପଣ ଜାଣିଥିବେ, ନାରଦ ମୁନିଙ୍କ ସଙ୍ଗରେ ସେ ବାଲ୍ମୀକିରେ ପରିଣତ ହେଇଗଲେ। ତାପରେ ଆଉ କାହାର ରହିଛି ଉଦାହରଣ? ମୃଗାରୀ ବ୍ୟାଧ। ମୃଗାରୀ ବ୍ୟାଧ ଯିଏକି ମାନେ ତାଙ୍କର ଗୋଟିଏ ଅଭ୍ୟାସ ଥିଲା, ସେ ଜଙ୍ଗଲରେ ବ୍ୟାଧମାନେ ଶିକାରୀ, ସେ କ'ଣ କରେ, ଶିକାର କରିବା ତାଙ୍କର ହେଉଛି ବୃତ୍ତି। ସେ କ'ଣ କରେ, ଜୀବଜନ୍ତୁଙ୍କୁ ମାରିବ, କିନ୍ତୁ ପୁରା ଜୀବନରୁ ମାରିବନି, ଦରମରା କରିବ। ଆଉ ଦରମରା ହିସାବରେ ସେ ଯେଉଁ ଜୀବଜନ୍ତୁମାନେ ଛଟପଟ ହୁଅନ୍ତି ସେଇଥିରୁ ସେ ଆନନ୍ଦ ପାଏ। ମାନେ ଦେଖନ୍ତୁ କେତେ ତାର ହୃଦୟ ନିର୍ଦ୍ଦୟ ବା କର୍କଶ ଥିଲା। ସେ କିନ୍ତୁ ନାରଦ ମୁନିଙ୍କର ସଙ୍ଗ ପାଇକି ଏଭଳି ତା ଜୀବନରେ ପରିବର୍ତ୍ତନ ଆସିଲା। ସେ ଦିନେ ଆଉ ଦିନେ ନାରଦ ମୁନି ଆସିଲା ବେଳେ ସେ ଯେତେବେଳେ ନାରଦ ମୁନିଙ୍କୁ ପ୍ରଣାମ କରିବାକୁ ଯାଉଛି, ଦେଖିଲା କିଛି ପିମ୍ପୁଡ଼ି ମାନେ ସେଇଠି ଚାଲୁଛନ୍ତି। ତ କାଳେ ସେ ପ୍ରଣାମ କଲେ ସେ ପିମ୍ପୁଡ଼ି ମାନେ ମରିଯିବେ, ତେଣୁ ସେ ତା କପଡ଼ାରେ ସେ ପିମ୍ପୁଡ଼ିକୁ ଆଡ଼େଇ ଦେଉଛି। ମାନେ ଦେଖନ୍ତୁ ସେଇଭଳିଆ ବ୍ୟକ୍ତି ଜଣେ ଶୁଦ୍ଧ ଭକ୍ତ ନାରଦ ମୁନିଙ୍କର ସଙ୍ଗରେ ତାର କେଉଁ ଭଳିଆ ପରିବର୍ତ୍ତନ ହେଇଯାଉଛି। ଏବଂ ସେଇ ନାରଦ ମୁନିଙ୍କର ସଙ୍ଗ ପାଇକି ଦସ୍ୟୁ ରତ୍ନାକର ସେ ବି ମଧ୍ୟ ସମସ୍ତଙ୍କୁ ବାଟରେ ଲୁଟିକି ହତ୍ୟା କରୁଥିଲେ ନିଜର ପରିବାର ପ୍ରତିପୋଷଣ ପାଇଁ। ସେ ମଧ୍ୟ ଦେଖନ୍ତୁ ବାଲ୍ମୀକି, ଦସ୍ୟୁ ରତ୍ନାକର ବାଲ୍ମୀକିରେ ପରିଣତ ହେଲେ। ଆଉ ଯିଏ ବାଲ୍ମୀକି ରାମାୟଣ ଲେଖିଛନ୍ତି ଆଜି ଆମେ ପଢ଼ୁଛେ। ତ ଶୁଦ୍ଧ ଭକ୍ତଙ୍କର ସଙ୍ଗର କେତେ ପ୍ରଭାବ। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, ଆପଣମାନେ ମଧ୍ୟ ଶୁଦ୍ଧ ଭକ୍ତଙ୍କର ସଙ୍ଗ କରନ୍ତୁ। ଦେଖନ୍ତୁ ଆପଣ କହିବେ ଶୁଦ୍ଧ ଭକ୍ତ କ'ଣ, ପ୍ରଭୁପାଦ ମହାରାଜ ଶୁଦ୍ଧ ଭକ୍ତ, ଗୌରବନ୍ଧୁ ସ୍ୱାମୀ ଗୁରୁ ମହାରାଜ, ଆମର ଇସ୍କନ ଗୁରୁ ଆଚାର୍ଯ୍ୟ ବର୍ଗ, ଏମାନେ ଶୁଦ୍ଧ ଭକ୍ତ। ଆମେ ତ ଶୁଦ୍ଧ ଭକ୍ତଙ୍କର ସଙ୍ଗ ସବୁବେଳେ ପାଇପାରୁନେ। ତାପରେ ଠିକ୍ ଅଛି, ଶୁଦ୍ଧ ଭକ୍ତଙ୍କର ସଙ୍ଗ ନ ପାଇଲେ ମଧ୍ୟ ଆମର ଏଇ ଯେଉଁ ବ୍ରହ୍ମଚାରୀ ଅଛନ୍ତି ସେମାନଙ୍କ ସଙ୍ଗ ବି ଆପଣ କରିପାରିବେ। କାହିଁକି ନା ମୁଁ କହିଲି ନା, ଆମେ ଯଦି ଓ ଦୋଷଯୁକ୍ତ ସଙ୍ଗ କରିବା କଥା କୁହାହେଉନି, ଆପଣ ଯାଇକି ପର୍ସନାଲି ସେ କଥା କୁହନି, ବ୍ୟାସ ଆସନରେ ଯେଉଁ ଭାଗବତ କଥା ହେଉଛି ସେଇ କଥାକୁ ଆସି ଆପଣମାନେ ଶ୍ରବଣ କରିବେ। କାରଣ ହୁଏତ ବ୍ୟକ୍ତିଗତ ଭାବରେ ଆମର କୌଣସି ଦୋଷ ତ୍ରୁଟି ଥାଇପାରେ, କିନ୍ତୁ ଏଇ ବ୍ୟାସାସନରେ ବସିକି କେହି ଦୋଷଯୁକ୍ତ କଥା କହନ୍ତି ନାହିଁ। କାରଣ ଦେଖନ୍ତୁ, ଗୋଟେ ଟିଚର ପିଲାମାନଙ୍କୁ ପଢ଼ଉଛି, ସେ କ'ଣ ପଢ଼ଉଛି, ସେ ତା ଟିଚରଠୁ ଯାହା ଟ୍ରେନିଂ ନେଇଥିବ, ବା ଆମର ଗୋଟେ ମନେକର ହାଇସ୍କୁଲ ଟିଚର ହଉ ବା ପ୍ରାଇମେରୀ ସ୍କୁଲ ଟିଚର ହଉ, ତାଙ୍କୁ ଟ୍ରେନିଂ ଦିଆହେଉଛି, ତାଙ୍କୁ ଟ୍ରେନିଂ ଯାହା ଦିଆଯାଇଥିବ ସେ ସେଇଟା ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବେ। ସେମିତି ଆମକୁ ଯାହା ଟ୍ରେନିଂ ଦିଆଯାଇଛି ବା ଯାହା ଆମେ ଆମ ଗୁରୁ ଆଚାର୍ଯ୍ୟବର୍ଗଙ୍କ ଠାରୁ ଶିଖିଛୁ, ଶୁଣିଛୁ, ପଢ଼ିଛୁ, ସେଇ କଥାକୁ ହିଁ ଆମେ ଆପଣମାନଙ୍କୁ କହୁଛୁ। ଆମେମାନେ ଯାହା ଏଠି କହୁଛୁ ଆମ ନିଜ ମନ କଥା କିଛି ନୁହେଁ। ତେଣୁକରି ଆମେ ଯେଉଁଟା କହୁଛୁ ସେଟା ଠିକ୍ କଥା ବା ଏଇଟା ଶାସ୍ତ୍ର କଥା ହିଁ ଆମେ କହୁଛୁ। ତେଣୁ ଠିକ୍ ଅଛି, ଶୁଦ୍ଧ ଭକ୍ତଙ୍କର ସଙ୍ଗ ତ ବହୁତ ଏଇଟା ହେଉଛି ଦୁର୍ଲଭ ଜିନିଷ। ସବୁବେଳେ ଶୁଦ୍ଧ ଭକ୍ତ ଆମର ବି ମଝିରେ ମଝିରେ ଇସ୍କନକୁ ଶୁଦ୍ଧ ଭକ୍ତମାନେ ଆଗମନ କରୁଛନ୍ତି। ଆପଣ ଯଦି ଯେଉଁମାନେ ଏଇ ପାଖରେ ରହୁଛନ୍ତି ତାଙ୍କର ସଙ୍ଗ କରିପାରିବେ, ଏଇଟା ବହୁତ ଭଲ କଥା। କାରଣ ଦେଖନ୍ତୁ, କୁହାଯାଇଛି ଯେ ଗଙ୍ଗାର ପରଶ ହଇଲେ ପଶ୍ଚାତେ ପାବନ, ଦର୍ଶନେ ପବିତ୍ର କର ଏଇ ତୁମାର ଗୁଣ। ଆମମାନଙ୍କୁ ଆପଣମାନେ ଦର୍ଶନ କଲେ ଆପଣଙ୍କର ପାପ ହୁଏତ କିଛି ମାତ୍ରାରେ କ୍ଷୟ ହେଉଛି, କିନ୍ତୁ ଶୁଦ୍ଧ ଭକ୍ତଙ୍କର ଦର୍ଶନ କଲେ ଆପଣ ସମସ୍ତ ପାପରୁ ମୁକ୍ତ ହେଇଯିବେ କେବଳ ଦର୍ଶନ ମାତ୍ରେ। ତେଣୁ ଆପଣମାନେ ଆସନ୍ତୁ। ତାପରେ ଦେଖନ୍ତୁ, ପ୍ରଭୁପାଦ ସେଇଠି ଅଛନ୍ତି, ସେ ବିଗ୍ରହ ନୁହନ୍ତି, ସେ ପ୍ରଭୁପାଦ ସ୍ୱୟଂ ବସିଛନ୍ତି, ବିଗ୍ରହ ରୂପରେ ପ୍ରଭୁପାଦ ବସିଛନ୍ତି। ତେଣୁ ଆପଣମାନେ ସବୁଦିନ ଆସନ୍ତୁ, ପ୍ରଭୁପାଦଙ୍କୁ ଦର୍ଶନ କରନ୍ତୁ, ଗୌରବନ୍ଧୁ ସ୍ୱାମୀ ଗୁରୁ ମହାରାଜଙ୍କୁ ଦର୍ଶନ କରନ୍ତୁ, କାରଣ ତାଙ୍କରି କୃପାରୁ ଆମେ ଏଇ ମନ୍ଦିରକୁ ପାଇଛେ। ସେଇ ତାଙ୍କରିମାନଙ୍କ କୃପାରୁ ଆମେ ଏଇ ମନ୍ଦିରରେ ବସିଛେ ବା ଏଇ ହରିକଥା ଆଲୋଚନା ହେଉଛି ସବୁଦିନ, ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରୁଛେ, ଆଳତି କୀର୍ତ୍ତନ କରୁଛେ, ଭଗବାନଙ୍କର ସୁନ୍ଦର ପ୍ରସାଦ ପ୍ରାପ୍ତ ହେଉଛେ, ଏତେ ସୁନ୍ଦର ଗ୍ରନ୍ଥ ସବୁ ପ୍ରାପ୍ତ ହେଉଛି, ସବୁ କିଛି ତାଙ୍କମାନଙ୍କର ଅବଦାନ। ତେଣୁ ଆପଣ ସବୁଦିନ ଆସିବେ, ପ୍ରଭୁପାଦଙ୍କୁ ଦର୍ଶନ କରିବେ, ଗୁରୁଦେବଙ୍କୁ ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିବେ, ଆଉ ବ୍ରହ୍ମଚାରୀ ବା ଆମର ସାଧୁମାନଙ୍କୁ ଦର୍ଶନ କରିବେ, ଆଉ ତାଙ୍କର କଥା ଶୁଣିବେ। ଆଉ ଗୋଟେ କଥା ହେଲା, ଆପଣମାନେ ଯେଉଁମାନେ ଆସୁଛନ୍ତି ସେମାନେ ସିନା ଏଇସବୁ ସୁବିଧାର ଲାଭ ନେବେ, ଯେଉଁମାନେ ଆସିପାରୁନାହାନ୍ତି ସେମାନେ କେମିତି ସଙ୍ଗ ପାଇବେ? ଦେଖନ୍ତୁ, ସେମାନଙ୍କୁ କୁହାଯାଇଛି ଶାସ୍ତ୍ରର ସଙ୍ଗ କରିବେ। ଇଏ ବି ଶାସ୍ତ୍ର ହେଉଛନ୍ତି, ଭଗବଦ୍ ଗୀତା ହେଉଛି କ'ଣ? ଭଗବାନଙ୍କର ଜିହ୍ୱା। ଭଗବାନ କୃଷ୍ଣ, ହରେ କୃଷ୍ଣ, ଶ୍ରୀ ଶ୍ରୀ ଗୌରନିତାଇ କି, ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି। ଦେଖନ୍ତୁ, ଯେଉଁମାନେ ପ୍ରାକ୍ଟିକାଲ ଏଇ ମନ୍ଦିର ଆସିପାରୁନାହାନ୍ତି ବା ଶୁଦ୍ଧ ଭକ୍ତଙ୍କର ସଙ୍ଗ କରିପାରୁନାହାନ୍ତି ବା ସାଧୁମାନଙ୍କର ସଙ୍ଗ କରିପାରୁନାହାନ୍ତି, ସେମାନେ ଏଇ ଶାସ୍ତ୍ରର ସୁବିଧା ନେଇପାରିବେ। ଆଉ ଇଏ ଭଗବଦ୍ ଗୀତା ହେଉଛନ୍ତି ଭଗବାନ କୃଷ୍ଣଙ୍କର ଜିହ୍ୱା, ଆଉ ଶ୍ରୀମଦ୍ ଭାଗବତ ହେଉଛନ୍ତି ସ୍ୱୟଂ ଭଗବାନ। ଭାଗବତର ଯେଉଁ ଦ୍ୱାଦଶ ସ୍କନ୍ଧ ରହିଛନ୍ତି, ଦ୍ୱାଦଶ ସ୍କନ୍ଧ ଭଗବାନଙ୍କର ଦ୍ୱାଦଶ ଅଙ୍ଗ। ପ୍ରଥମ ସ୍କନ୍ଧ, ଦ୍ୱିତୀୟ ସ୍କନ୍ଧ ଭଗବାନଙ୍କର ଚରଣ, ଏମିତି ଅଛି ସବୁ। ଦଶମ ସ୍କନ୍ଧ ହେଉଛି ଭଗବାନଙ୍କର ମୁଖ, ଏମିତି ଦ୍ୱାଦଶ ସ୍କନ୍ଧ ଭଗବାନଙ୍କର ଦ୍ୱାଦଶ ଅଙ୍ଗ, ଅର୍ଥାତ୍ ଭାଗବତମ ସ୍ୱୟଂ ଭଗବାନ, ଆଉ ଭଗବଦ ଗୀତା ହେଉଛି ଭଗବାନଙ୍କର ଜିହ୍ୱା। ତେଣୁକରି ଆପଣମାନେ ଯେଉଁମାନେ ଏଇ ବ୍ୟକ୍ତିଗତ ଭାବରେ ଏଇ ମନ୍ଦିର ଆସିପାରୁନାହାନ୍ତି ସବୁଦିନ, ଆପଣ ଏଇ ଶାସ୍ତ୍ରର ସୁବିଧା ନେଇପାରିବେ। ଏଇ ଦୁଇ ପ୍ରକାର ଭାଗବତ ଅଛି, ଗ୍ରନ୍ଥ ଭାଗବତ, ଭକ୍ତ ଭାଗବତ। ଭକ୍ତ ଭାଗବତ ହେଲେ ଆମର ଯେଉଁ ଶୁଦ୍ଧ ଭକ୍ତମାନଙ୍କ କଥା କହିଲି ବା ସାଧୁମାନଙ୍କର କଥା, ଆଉ ଇଏ ହେଉଛନ୍ତି ଗ୍ରନ୍ଥ ଭାଗବତ। ଆଙ୍କର ସଙ୍ଗ କଲେ ବି ଆପଣ ସେଇ ସମାନ ଫଳ ପାଇବେ। ଆଉ ସଙ୍ଗ କରିବାର ଅର୍ଥ ନୁହେଁ ଯେ ଆପଣ ଗୀତା ନେଇଯିବେ ଘରକୁ, ତାକୁ ନେଇକି ଧୂପ ବୁଲେଇବେ ସବୁଦିନ। ସଙ୍ଗର ଅର୍ଥ ହେଉଛି ତାକୁ ସବୁଦିନ ଟିକେ ଟିକେ ପଢ଼ିବେ, ଟିକେ ହଉ, ଗୋଟିଏ ଶ୍ଲୋକ ହଉ ଆପଣ ପଢ଼ିବେ। ଆପଣ ଦେଖିବେ ଗୀତା ମାହାତ୍ମ୍ୟରେ ଲେଖା ହେଇଛି, ଗୀତା ପାଠର ମାହାତ୍ମ୍ୟ ଲେଖା ହେଇଛି। ଯିଏ ଦିନକୁ ଅଧେ ଶ୍ଲୋକ ବି ପଢ଼ୁଛି ତାର ମାହାତ୍ମ୍ୟ କ'ଣ, ଯିଏ ଗୋଟେ ଶ୍ଲୋକ ପଢ଼ୁଛି ତାର ମାହାତ୍ମ୍ୟ କ'ଣ, ଗୋଟେ ଅଧ୍ୟାୟ ପଢ଼ୁଛି ତାର ମାହାତ୍ମ୍ୟ କ'ଣ। ତେଣୁ ଆପଣମାନେ ଏଇ ଗୀତା ନିଅନ୍ତୁ ଏବଂ ଦେଖନ୍ତୁ ଏଇ। ଆଉ ମୁଁ ଯେଉଁ କହୁଥିଲି ବହୁତ ଶାସ୍ତ୍ର ରହିଛି, ଯେମିତି ମୁଁ ପ୍ରଥମରୁ ଆଲୋଚନା କରୁଥିଲି, ବହୁତ ପ୍ରକାର ଆଜିକାଲି ତଥାକଥିତ ଭଗବାନ ବାହାରୁଛନ୍ତି, ତଥାକଥିତ ପୂଜା ବିଧି ବାହାରୁଛି। ସେମିତି ସଂସାରରେ ବି ତଥାକଥିତ ଶାସ୍ତ୍ରର ବି ବହୁଳ ପରିମାଣରେ ବୃଦ୍ଧି ପାଇବାକୁ ଲାଗିଲାଣି। ଏଇ ଗୀତା ଅଛି, ଏଇ ଗୀତା କେତେ ପ୍ରକାର କିଏ ବ୍ୟାଖ୍ୟା କରୁଛନ୍ତି। ତ ଆମେ ଦେଖିବାର କଥା ଯେ ଯେଉଁମାନେ ୟାକୁ ବ୍ୟାଖ୍ୟା କରୁଛନ୍ତି ସେମାନେ କେତେ ଦୂର ଅଥେଣ୍ଟିକ୍ ବା ପ୍ରାମାଣିକ। ଦେଖନ୍ତୁ, ପ୍ରଭୁପାଦ ମହାରାଜ ଯେହେତୁ ଗୁରୁ ପରମ୍ପରା ଆସିଛନ୍ତି, ତେଣୁ ସେ ତାଙ୍କ ଗୁରୁବର୍ଗଙ୍କର କଥାକୁ ହିଁ ଏଠି ଉପସ୍ଥାପନା କରିଛନ୍ତି। ତେଣୁ ଏଠି ଆପଣ ଯାହା ପାଇବେ ଭଗବାନ କୃଷ୍ଣଙ୍କର କଥାକୁ ହିଁ ପାଇବେ। ସେ ଯେଉଁଟା ଅର୍ଜୁନଙ୍କୁ କହିଥିଲେ ସେଇ କଥା ଆଜ୍ it is ପାଇବେ। ସେଇ ଯେଉଁ ୟାର ନାଁ ଲେଖିଛନ୍ତି ପ୍ରଭୁପାଦ ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ବା ଇଂରାଜୀରେ ଶ୍ରୀମଦ୍ ଭଗବଦ୍ ଗୀତା ଆଜ୍ it is, ଯେମିତି ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ ସେଇଭଳି ଭାବରେ ଲେଖା ହେଇଛି, ମନ ଇଚ୍ଛା ଲେଖା ହେଇନି। ଦେଖନ୍ତୁ, ସଂସାରରେ ବହୁତ ପ୍ରକାର ଯେଉଁମାନେ ଟିକେ ଫେମସ୍ ହେଉଛନ୍ତି, ଯେହେତୁ ସମସ୍ତେ ଦେଖୁଛନ୍ତି ଭଗବଦ୍ ଗୀତା ଫେମସ୍, ତାକୁ ଯଦି ଆମେ ତାପରେ ବ୍ୟାଖ୍ୟା କରିଦେବୁ ଆମେ ବି ଫେମସ୍ ହେଇଯିବୁ। ସେ ବି ଗୋଟେ ଭଗବଦ୍ ଗୀତାର ଇଣ୍ଟରପ୍ରିଟେସନ୍ ବା ମନ ଇଚ୍ଛା ବ୍ୟାଖ୍ୟା କରିଦେଉଛନ୍ତି ନା। ସେସବୁ ଗୀତା ପଢ଼ିକି ଆପଣ କେବେ ବି ଜୀବନରେ ଭକ୍ତି ଲାଭ କରିପାରିବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଯେଉଁମାନଙ୍କ ପାଖରେ ଭଗବଦ୍ ଗୀତା ଅଛି, ଯେଉଁମାନଙ୍କ ପାଖରେ ନାହିଁ, ଏଇ ଗୀତା ଗୋଟେ ଆମ ଷ୍ଟଲ୍ ଏଠି ଏବେ ବନ୍ଦ ହେବାକୁ ଯାଉଛି, ସମସ୍ତେ ଗୋଟେ ଗୋଟେ ଗୀତା ସଂଗ୍ରହ କରନ୍ତୁ ଏବଂ ସବୁଦିନ ଏଇ ଗୀତାକୁ ପଢ଼ନ୍ତୁ। ୟାଦ୍ୱାରା ଆପଣ ବହୁତ ବଡ଼ ବିପଦରୁ ରକ୍ଷା ପାଇପାରିବେ। କୁହାହେଇଛି ସ୍ୱଳ୍ପମ ଅପ୍ୟସ୍ୟ ଧର୍ମସ୍ୟ ତ୍ରାୟତେ ମହତ ଭୟତ, ମାନେ ଟିକିଏ ମାତ୍ର ଏଇଥିରୁ ହୁଏତ ଗୋଟିଏ ଶ୍ଲୋକ ବା ଗୋଟିଏ ପୃଷ୍ଠା ବା ଗୋଟିଏ ସେଣ୍ଟେନ୍ସ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରେ। ଏମିତି ବହୁତ ପ୍ରମାଣ ରହିଛି। ମାନେ ଏମିତି ଜଣେ ସୁଇସାଇଡ଼୍ କରିବା ପାଇଁ ପୁରା ରେଡ଼ି ହେଇକି ଥିଲେ, ମାନେ ସେ ପୁରା ମନରେ ତାଙ୍କ ଜୀବନ ବହୁତ ପ୍ରକାର ଫ୍ରଷ୍ଟ୍ରେଟେଡ଼ ହେଇକି ସେ ସୁଇସାଇଡ଼୍ କରିବା ପାଇଁ ପୁରା ମନରେ ମାନେ ପୁରା ପ୍ଲାନ୍ କରିସାରିଛନ୍ତି। ସେ ଦେଖିଲେ ଏଇ ରୁମ୍ରେ କ'ଣ, ସେ ଗୋଟେ ହୋଟେଲରେ ବୁକିଂ କରିକି ରହିଥିଲେ, ସେଇ ରୁମ୍ରେ କିଏ ଜଣେ ତା ପୂର୍ବରୁ ରହିଥିଲେ, ସେ ଗୀତାଟା ଛାଡ଼ି ଦେଇଛନ୍ତି, ଶ୍ରୀଲ ପ୍ରଭୁପାଦଙ୍କର ଏଇ ଗୀତାକୁ।
ଠିକ୍ ଅଛି, ମରିବି ତ ମରିବି, ଟିକେ ତାଙ୍କୁ ଏଇ ଦେଖିଲେ, ଟିକେ ଆଖି ପକେଇଦେଲେ। ସେ ଯେଉଁ ଗୋଟିଏ ପେଜ୍ କାଢ଼ିଛନ୍ତି, ସେଇ ଗୋଟିକ ପେଜ୍ରୁ କ'ଣ ଏମିତି ତାଙ୍କୁ ପଢ଼ିଲେ ବା ଜାଣିଲେ, ତାଙ୍କ ଜୀବନ ପୁରା ପରିବର୍ତ୍ତନ ହେଇଗଲା। ସେ କହିଲେ, ମୁଁ ଏ ଦୁର୍ଲଭ ମଣିଷ ଜୀବନ ପାଇଛି, ଏତେ କଷ୍ଟରେ ପାଇଛି, ମୁଁ କାହିଁକି ମୋ ଜୀବନ ନଷ୍ଟ କରିବି? ନାଇଁ ନାଇଁ, ମୋ ଜୀବନରେ ଏବେ ବି ବହୁତ କିଛି କରିବାର ଅଛି। ଏବେ ବି ମୋ ଜୀବନକୁ ଯଦି ମୁଁ ଭଲରେ ଗଢ଼ିବି, ମୁଁ ବି ବହୁତ ଇଏ ହେଇପାରିବ। ତ ସେଇଠୁ ସେ ସୁଇସାଇଡ଼ ତାଙ୍କ ଚିନ୍ତାକୁ ବଦଳାଇକି ସେ ଜଣେ ବହୁତ ଭଲ ମଣିଷ ହେଇଗଲେ। ଆପଣମାନେ ଜାଣିଥିବେ, ମାନେ ଆମର ମହାତ୍ମା ଗାନ୍ଧୀ, ଆମକୁ ମହାତ୍ମା ବୋଲି କହୁଛେ, ଜାତିର ପିତା, ସେ ସବୁବେଳେ ଭଗବତ ଗୀତା ତାଙ୍କ ସାଥିରେ ଧରିଥାନ୍ତି। ଆଉ ମହାତ୍ମା ଗାନ୍ଧୀ ମଧ୍ୟ କହିଛନ୍ତି ଯେ ମୁଁ ଭଗବତ ଗୀତାର ଯେକୌଣସି, ମୋ ଯେତେବେଳେ ଜୀବନରେ କୌଣସି ସମସ୍ୟା ଆସେ, ମୁଁ ଭଗବତ ଗୀତାର ସେମିତି ନାହିଁ ଯେ ପର୍ଟିକୁଲାର ଶ୍ଲୋକ ବା ପର୍ଟିକୁଲାର ଅଧ୍ୟାୟ, ସେ ଯେକୌଣସି ପୃଷ୍ଠା ଗୋଟେ କାଢ଼ି ଦିଅନ୍ତି ଆଉ ସେଇ ପୃଷ୍ଠାରୁ ତାଙ୍କ ଜୀବନ ସମସ୍ୟାର ସମାଧାନ ମିଳିଯାଏ। ଦେଖନ୍ତୁ ନରେନ୍ଦ୍ର ମୋଦି, ଆପଣ ସେ ଦେଖିବେ, ଆମର ସେଠି ଗୋଟେ ମାରା ହେଇଛି ବ୍ୟାନର। ସେ କହିଛନ୍ତି, ମାନେ ସେ ବି କେଉଁ ଦେଶକୁ ଗୋଟେ ଯାଇଥିଲେ, ଗିଫ୍ଟ କ'ଣ ଦେଇଥିଲେ? ଭଗବତ ଗୀତା। ଏଇ ପ୍ରଭୁପାଦଙ୍କର ଗୀତାକୁ ସେ ଗିଫ୍ଟ ଦେଇଥିଲେ। ଆଉ ସେ କହିଛନ୍ତି ଯେ ୟାଠୁ ବଡ଼ ଗିଫ୍ଟ ଆଉ କାହାକୁ ଦେବା ପାଇଁ ମୋ ପାଖରେ ନାହିଁ। ତ ଆପଣମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ଅଛି ମଧ୍ୟ, ସେମାନେ ଏଇ ଗୋଟେ ଗୋଟେ ଗୀତା ନିଅନ୍ତୁ, ନିଜର ସାଙ୍ଗ ସାଥୀ, ପରିବାର ସ୍ୱଜନ, ସେମାନଙ୍କୁ ଗୋଟେ ଗୋଟେ ଗିଫ୍ଟ ଦିଅନ୍ତୁ। ୟାଠୁ ବଡ଼ ଗିଫ୍ଟ କିଛି ଆପଣ ଦେଇପାରିବେନି। ଆପଣ ଲକ୍ଷ ଟଙ୍କାର ଜିନିଷ ଦେଇପାରିବେନି, କିନ୍ତୁ ଭଗବତ ଗୀତାଠୁ ସେ ଦାମିକା ନୁହେଁ। ଆଉ ୟା ଦ୍ୱାରା ସେମାନଙ୍କ ଜୀବନରେ ମଧ୍ୟ ସେମାନେ ହୁଏତ କେତେ ବଡ଼ ବିପଦରୁ ବଞ୍ଚି ଯାଇପାରନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନଙ୍କ ଆଉ ଭଗବତ ଗୀତା ବର୍ତ୍ତମାନ ଆମର ମାରାଥନ ସମୟ ଚାଲିଛି, ଗୀତା ମାରାଥନ ଆମର ବର୍ଷକୁ ଥରଟେ, ଏଇ ବର୍ଷର ଶେଷ ସମୟ ଆଉ ଯେଉଁ 2025 ମାସ ନୂଆ ବର୍ଷର ଆରମ୍ଭ, ଏଇ 2 ମାସ ମାନେ ଡିସେମ୍ବର ମାସ, ଜାନୁଆରୀ ମାସ, ଏଇ 2 ମାସ ଆମର ରିହାତି ଦିଆଯାଏ। ତ ବର୍ତ୍ତମାନ ଗୀତାର ମୂଲ୍ୟ ଉପରେ 50 ଟଙ୍କା ରିହାତି ରହିଛି। ୟାର ମୂଲ୍ୟ 350, କିନ୍ତୁ 50 ଟଙ୍କା ରିହାତି ଅଛି। ଆପଣମାନେ ଏଇ ସୁଯୋଗର ଲାଭ ନେଇପାରିବେ। ହରେ କୃଷ୍ଣ। ଆଉ ବହୁତ ଜିନିଷ ଅଛି, କହିଲେ କହିବାକୁ ସମୟ ନାହିଁ, କିନ୍ତୁ ଆପଣ ଏଇ ଗୋଟିଏ ଗୀତାରୁ ସବୁ ଜିନିଷ ପାଇଯିବେ। ବୁଝିପାରୁଛନ୍ତି କହିବାର କଥା? ମୁଁ ଆଜି ଏତେ ଜିନିଷ ବି ଯାହା ବି ଆମେ କହିଲୁ, ଆପଣ ଶୁଣିଲେ, ଆପଣଙ୍କ ମନେ କିଛିଟା ଶ୍ରଦ୍ଧା ଆସିଲା, ପରିବର୍ତ୍ତନ ଆସିଲା। କିଛି ସମୟ ପୁଣି କୁହାହେଲା ନା, କାରଣ ଗୁଣ ସଙ୍ଗସ୍ୟ, ପୁଣି ଆପଣ ଯିବେ, ଆପଣ ସେଇ ଲୋକମାନଙ୍କ ସହିତ ମିଶିବେ, ପୁଣି ଧୀରେ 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 ଆପଣ ପୁଣି ସେଇ ପ୍ରଭାବରେ ପଡ଼ିଯିବେ। କିନ୍ତୁ ଯଦି ଭଗବତ ଗୀତା ଆପଣଙ୍କ ପାଖରେ ରହିବ, ତାକୁ ଯଦି ଆପଣ ସବୁଦିନ ପଢ଼ୁଥିବେ, ଆପଣ ହୁଏତ କିଛି ସମୟ ପାଇଁ ସେ ଭୁଲ ମାର୍ଗରେ ଯାଇପାରନ୍ତି, ପୁଣି ଆପଣ ଗୀତା ଆପଣଙ୍କୁ ଗାଇଡ଼ କରିବ, ଠିକ୍ ମାର୍ଗକୁ ନେଇ ଆସିବ। ତେଣୁ ଆପଣଙ୍କୁ ଅନୁରୋଧ, ଯେଉଁମାନଙ୍କ ପାଖରେ ଅଛି ଅଛି, ଯେଉଁମାନଙ୍କ ନାହିଁ, ଗୋଟେ ଗୀତା ଦୟାକରି ନିଅନ୍ତୁ। ଆଉ ଗୋଟେ କଥା ହେଉଛି, ଆପଣ ବି କାହାକୁ ନେଇକି ଗୋଟେ ଗୀତା ଆଟଲିଷ୍ଟ ଦିଅନ୍ତୁ, କାରଣ ଗୀତା ଦାନରେ ବି ଆପଣ ଫଳ ପାଇବେ। ଆଉ ଗୀତା ଦାନ ଠାରୁ ବଡ଼ ଦାନ ସଂସାରରେ କିଛି ନାହିଁ। ଆପଣ ଗୋ ଦାନ କରନ୍ତୁ, ସ୍କୁଲ ଖୋଲନ୍ତୁ, ମେଡ଼ିକାଲ ଖୋଲନ୍ତୁ, କଲେଜ ଖୋଲନ୍ତୁ, ଗରିବ ଲୋକଙ୍କୁ ଦାନ ଦିଅନ୍ତୁ, ଭିକାରୀକି ଦାନ ଦିଅନ୍ତୁ, ଅନାଥ ଆଶ୍ରମ ଲୋକ ପାଳନ କରୁଛନ୍ତି, କିନ୍ତୁ ସେସବୁରେ ଯେତିକି ଆପଣ ସ୍ୱୀକୃତି ଲାଭ କରିବା, ପୁଣ୍ୟ ଅର୍ଜନ କରିବେ, ଗୋଟେ ଗୀତା ଦାନରେ ତାଠୁ କୋଟି ଗୁଣା ପୁଣ୍ୟ ଆପଣମାନେ ଲାଭ କରିବେ। ତେଣୁ ଗୋଟିଏ ଗୋଟିଏ ଗୀତା ଆପଣମାନେ ସଂଗ୍ରହ କରନ୍ତୁ। ଯେଉଁମାନଙ୍କ ପାଖରେ ନାହିଁ ତାକୁ ପଢ଼ିବେ, ଯେଉଁମାନଙ୍କ ପାଖରେ ଅଛି ସେମାନେ ଅନ୍ୟକୁ ତାକୁ ଦାନ କରିବେ। ହରେ କୃଷ୍ଣ। ଆଜିର ଭଗବତ ଗୀତାର ଆଲୋଚନାକୁ ଏଇଠି ସାଙ୍ଗ କରୁଛି। ଯଦି ମୋର କୌଣସି ଦୋଷ ତ୍ରୁଟି ରହିଥାଏ, ଆପଣମାନେ କ୍ଷମା କରିବେ। ଆଉ କାହାର କିଛି ପ୍ରଶ୍ନ ବା ମନ୍ତବ୍ୟ ରହିଛି, ଗୋଟେ ମିନିଟ୍ 2 ମିନିଟ୍ ସମୟ ନେବା, ଆପଣ ଦେଇପାରିବେ। ହରେ କୃଷ୍ଣ। ଠିକ୍ ଅଛି। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ଭଗବଦ୍ଗୀତା କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ପତିତପାବନ ଶ୍ରୀଲ ଗୁରୁଦେବ କି, ସମେତ ଭକ୍ତ ବୃନ୍ଦ କି। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ। ଆପଣମାନେ ଶ୍ରଦ୍ଧାର ସହିତ ଶେଷ ସମୟ ପର୍ଯ୍ୟନ୍ତ ଶ୍ରବଣ କଲେ, ସେଇଟା ମୋ ପାଇଁ ବହୁତ ଆନନ୍ଦର ବିଷୟ। ହରେ କୃଷ୍ଣ।